ନମସ୍କାର। 24 ମହାସଂଗ୍ରାମରେ ଆଉ କେବଳ ଗୋଟିଏ ପର୍ଯ୍ୟାୟର ନିର୍ବାଚନ ବାକି ଅଛି। ଜୁନ୍ 1 ତାରିଖରେ 6 ଲୋକସଭା, 42 ବିଧାନସଭା ପାଇଁ ଭୋଟ ଗ୍ରହଣ ହେବ। ଏହାର ସବୁଠାରୁ କେନ୍ଦ୍ରବିନ୍ଦୁରେ ରହିଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଦମଦାର ଫାଇଟ୍ ହେଉଛି ଆଉ ଚର୍ଚ୍ଚା ଏଥିପାଇଁ ଏଠି ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଆଜିର ସ୍ୱତନ୍ତ୍ର ସାକ୍ଷାତକାରରେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ବୈଜୟନ୍ତ ବାବୁ, ନମସ୍କାର।
ନମସ୍କାର।
ସ୍ୱାଗତ ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ସାକ୍ଷାତକାରକୁ। ଆପଣଙ୍କ ଆଖି କେମିତି ଅଛି?
ଏଇଟା ତ ଗୋଟେ ଅପରେସନ୍ ହେଇଛି ତ ପ୍ରଥମ ତ ଡାକ୍ତର କହିଲେ ଯେ ମାସେ ଘରୁ ବାହାରି ହେବନି, ଇଲେକ୍ସନ୍ ଟାଇମ୍ ବାହାରିବାକୁ ପଡ଼ୁଛି। ସୋ ବହୁତ କଟକଣା ଭିତରେ ମୁଁ କ୍ୟାମ୍ପେନିଂ କରୁଛି, ହିଲ୍ କରୁଛି ଧୀରେ ଧୀରେ। ଏବେ କୁହାଯାଇଛି ମୋତେ ଆଉ ଗୋଟେ ଫଲୋ ଅପ୍ ଅପରେସନ୍ ଅଛି, କିନ୍ତୁ ଭିଜନ୍ ଧୀରେ ଧୀରେ ଫେରିଲାଣି।
ଏନିୱେ, ଆମେ ଆଶା କରିବୁ ଆପଣଙ୍କ ଆଖି ଶୀଘ୍ର ଠିକ୍ ହେଇଯିବ ବୋଲି। ଗୋଟେ ବଡ଼ ଅଭିଯୋଗ ରହିଥାଏ ଆପଣଙ୍କୁ ନେଇକି ଯେ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଉପରେ କମେଣ୍ଟ ଆଗରୁ କରନ୍ତି ବୋଲି। କିନ୍ତୁ ମୋ ପାଖେ ଗୋଟିଏ ଦସ୍ତାବିଜ ଅଛି ବିଜୁ ଜନତା ଦଳର, ସିଏ ଓଲଟା ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କର ଏବଂ ଅନ୍ୟ କିଛି ବିଜେପିର ବରିଷ୍ଠ ନେତାଙ୍କର ମାନସିକ ସ୍ୱାସ୍ଥ୍ୟ ଠିକ୍ ନାହିଁ, ଏସ୍ସିବିରେ ଏକ ସ୍ୱତନ୍ତ୍ର ଟିମ୍ କରାଯାଉ, ଟ୍ରିଟମେଣ୍ଟ କରାଯାଉ। ଏ ପ୍ରକାର ଆରୋପକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ହ୍ୟୁମାନ୍ ନେଚର୍ ଗୋଟେ ଅଛି, ମଣିଷର ସ୍ୱଭାବ ଯେ ନିଜର ଦୋଷ, ନିଜର ଭୁଲକୁ ବହୁତ ସମୟରେ କିଛି ଲୋକ ଅନ୍ୟମାନଙ୍କ ଉପରେ ଠିକ୍ ସେଇ ଆରୋପଟି ଲଗାନ୍ତି। ମୋ ଉପରେ 7-8 ବର୍ଷ ହେଲା ଏଇ ଆରୋପଟା ଏଇ ଜଣେ ଲୋକ ଲଗାଇ ଆସୁଛନ୍ତି, ଯିଏ ମୁଖ୍ୟମନ୍ତ୍ରୀଙ୍କୁ କବ୍ଜା କରିନେଇଛନ୍ତି, ଜଣେ ଅଣଓଡ଼ିଆ ବ୍ୟକ୍ତି, ଆଉ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ବି ଯେ ମୁଁ ତାଙ୍କ ସ୍ୱାସ୍ଥ୍ୟ ଉପରେ ଇଆଡ଼ୁ ସିଆଡ଼ୁ କହିଛି ବୋଲି। କିଛି କେଉଁଠି ପ୍ରମାଣ ନାହିଁ, ମୁଁ କେବେ ସେମିତି କହିନାହିଁ। ଆଉ ଏବେ ଯେଉଁ ଆରୋପଟା ଲଗାଇଲେ 2 ସପ୍ତାହ ତଳେ, ଆମେ ବିଜେପିର କିଛି ପ୍ରମୁଖ ଲୋକମାନେ ବସିକି ପ୍ରେସ୍ କନଫରେନ୍ସ କଲୁ। ମୁଁ ଆପଣଙ୍କ ଦର୍ଶକମାନଙ୍କୁ ଆଉ ସମସ୍ତ ଓଡ଼ିଆଙ୍କୁ କହିବି, ଆପଣ ସେ ପ୍ରେସ୍ କନଫରେନ୍ସଟା ଟିକି ନିକି କରି ଦେଖନ୍ତୁ। କେଉଁଠି ଗୋଟେ ଶବ୍ଦ ବି ସ୍ୱାସ୍ଥ୍ୟ ଉପରେ ମୁଁ କହିନାହିଁ। ମୁଁ ଖାଲି କହିଥିଲି ଯେ ଯେହେତୁ ଆଜିକା ଦିନରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଲୋକ ଆସୁନାହାନ୍ତି ଏବଂ ସେ ସବୁବେଳେ ପ୍ରମ୍ପଟିଂ ଦେଖାଯାଉଛି, ଜଣେ ବ୍ୟକ୍ତି ତାଙ୍କୁ ମାଇକ୍ରୋଫୋନ୍ ଧରିକି ସେ ହେଲିକପ୍ଟରରେ ହେଉ କି ତାଙ୍କ ଘର ବାଡ଼ିରେ ହେଉ କିମ୍ବା ଷ୍ଟେଜ୍ ଉପରେ ହେଉ ପ୍ରମ୍ପଟିଂ କରୁଛନ୍ତି, ଆଉ ସେ ପ୍ରମ୍ପଟିଂଟା ଲୋକ ପସନ୍ଦ କରୁନାହାନ୍ତି। ଲୋକ ଦେଖୁଛନ୍ତି ଯେ ଜଣେ ଅଣଓଡ଼ିଆ ତାଙ୍କୁ କହୁଛି କ'ଣ କହିବା ପାଇଁ, ତ ତାକୁ କାଉଣ୍ଟର କରିବା ପାଇଁ ସିଏ AI video, deep fake video କରୁଛନ୍ତି, ଯେଉଁଥିରେ ପ୍ରମ୍ପଟିଂଟା ଦିଶିବନି। ମୋର ସେ ଆରୋପ ଥିଲା। ସିଏ ତ ଯେଉଁ ଲୋକ ଏଇ ଆରୋପଟା କରୁଛନ୍ତି, ସିଏ ପୁରାପୁରି ଭାବରେ ଓଡ଼ିଆ ଶିଖିନାହାନ୍ତି, ଭଙ୍ଗା ଓଡ଼ିଆ କହୁଛନ୍ତି, ଭୁଲ ଭାଲ ରେଫରେନ୍ସ ଦେଉଛନ୍ତି ଆମ ଇତିହାସକୁ, ଆମର କଲଚରକୁ। ତ ସେ ନ ଜାଣିକି ଏମିତି କହିଦେଇଛନ୍ତି। ଆଣ୍ଡ ଆପଣ ଠିକ୍ କହୁଛନ୍ତି, ମୋ ସ୍ୱାସ୍ଥ୍ୟ ଉପରେ ଏବଂ ଆମ ବିଜେପିର ନେତାମାନଙ୍କର ଅନ୍ୟମାନଙ୍କ ସ୍ୱାସ୍ଥ୍ୟ ଉପରେ ସେଇମାନେ ହିଁ କମେଣ୍ଟ କରୁଛନ୍ତି। ତ ଏ ଯେଉଁ ହିନ୍ଦୀରେ ଗୋଟେ କହାବତ ଅଛି ଯେ "उल्टा चोर कोतवाल को डांटे", ସେୟା।
ବୈଜୟନ୍ତ ବାବୁ, ୟା ଭିତରେ ବୋଧ ହୁଏ ଏ ଆରୋପ ସେପଟୁ ଅଧିକା ଆସିବା ଆରମ୍ଭ ହେଲା ଯେତେବେଳେ କି ଆପଣ ଯେମିତି ଆପଣ ରେଫରେନ୍ସ ଦେଉଥିଲେ, ଯେତେବେଳେ ଆପଣମାନେ 5 ଜଣ ବରିଷ୍ଠ ନେତା ଯାଇକି ସମ୍ଭବତଃ ବାଲେଶ୍ୱରରେ ଫାଷ୍ଟ ଆପଣ ଯେଉଁ ମିଟିଂ କଲେ, ସେଠି ଆପଣ ଗୋଟେ ସଙ୍ଗୀନ କଥା କହିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କବ୍ଜାରେ ଅଛନ୍ତି, ବନ୍ଦୀ ଅବସ୍ଥାରେ ଅଛନ୍ତି, ତାଙ୍କୁ ଉଦ୍ଧାର କରାଯାଉ। ତାପରେ ହିଁ ଏଭଳି ଆପଣଙ୍କ ପ୍ରତି ବୋଧହୁଏ ଆରୋପ ବେଶୀ ବଢ଼ିଲା। ଏ ପ୍ରକାରର ଏକ କମେଣ୍ଟ କରିବା ପଛରେ ଆପଣ କ'ଣ ଭାବୁଛନ୍ତି ଯେ 5 ଥରର ମୁଖ୍ୟମନ୍ତ୍ରୀ ଯିଏକି ଏତେ ଭୋଟ ମାର୍ଜିନ ଜିତୁଛନ୍ତି, ତାଙ୍କୁ କବ୍ଜା କରି ରଖାଯାଇପାରିବ?
ଆପଣ ମନେ ପକାନ୍ତୁ, ଏଇ ଆରୋପଟି ମୁଁ ପ୍ରଥମ ପ୍ରାୟ 7-8 ବର୍ଷ ତଳେ କରିଥିଲି, କାରଣ ମୁଁ ନବୀନ ବାବୁଙ୍କୁ ବହୁତ ପାଖରୁ ଜାଣିଥିଲି, ବହୁତ ଘନିଷ୍ଠତା ଆମ ଦୁଇ ପରିବାରଙ୍କ ଭିତରେ ତିନି ପିଢ଼ିର ଅଛି ଏବଂ ମୁଁ ସେ ଆରୋପଟି କଲି ଯେ ଜଣେ ବାହାରିଆ ଲୋକ ଆସିକି ତାଙ୍କୁ କବ୍ଜା କରିନେଇଛନ୍ତି, ତାଙ୍କୁ ମିସଗାଇଡ଼ କରୁଛନ୍ତି, ତାଙ୍କୁ ପ୍ରମ୍ପଟିଂ କରୁଛନ୍ତି। ସେତେବେଳେ ଲୋକଙ୍କୁ ବୋଧେ ଆଶ୍ଚର୍ଯ୍ୟ ଲାଗିଲା, କିନ୍ତୁ ଧୀରେ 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 କ୍ରମାଗତେ ଗତ 5-7 ବର୍ଷ ଭିତରେ ଲୋକ ଦେଖିଲେଣି ଯେ ସବୁ କଥା ଏଇ ଜଣେ ବ୍ୟକ୍ତିଙ୍କ ପ୍ରମ୍ପଟିଂରେ ହେଉଛି, ତ ଏଇଟା କବ୍ଜା ନୁହେଁ ତ କ'ଣ? ଆମେ ଠିକ୍ ଏଭଳି ଦେଖିଛୁ ଉଦାହରଣ, ଯେତେବେଳେ ତାମିଲନାଡ଼ୁରୁ ଯେଉଁଠୁ ଏ ବ୍ୟକ୍ତି ଆସିଛନ୍ତି, ସେଇଠି ମଧ୍ୟ କିଛି ବର୍ଷ ତଳେ ଜଣେ ମୁଖ୍ୟମନ୍ତ୍ରୀ ଥିଲେ ଯିଏ ଆଟ୍ ୱାନ୍ ଟାଇମ୍ ବହୁତ ପପୁଲାର ଥିଲେ, କିନ୍ତୁ ତାଙ୍କର ଶେଷ 4-5 ବର୍ଷ କେହି ତାଙ୍କୁ ଆକ୍ସେସ୍ କରିପାରୁନଥିଲେ, ଭେଟି ପାରୁନଥିଲେ।
ଜୟଲଳିତାଙ୍କ କଥା ଆପଣ କହୁଛନ୍ତି?
ବିଲକୁଲ। ତ ଆପଣ ଦେଖନ୍ତୁ, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଚିଫ୍ ସେକ୍ରେଟାରୀ ଭେଟି ପାରୁନାହାନ୍ତି, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଡିଜି ପୋଲିସ ଭେଟି ପାରୁନାହାନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ଯେତେବେଳେ ଆପଣ ଦେଖିଲେ କେହି ତାଙ୍କ ଦଳର ଆଉ କେହି ନେତା ତାଙ୍କ ପାଖରେ ଦୁଶୁନାହାନ୍ତି, କେବଳ ଜଣେ ତାଙ୍କୁ କବ୍ଜା କରିକି ରଖିଲା ଭଳିଆ, ଏଇଟା କବ୍ଜା ନୁହଁ ତ ଆଉ କ'ଣ?
ଯଦି ଆପଣ ମନେ ଥିବ, ଆମେ ମଧ୍ୟ ତମାମ ବର୍ଷମାନଙ୍କରେ ଦେଖିଛୁ, ଆପଣ ତ ବିଜେଡ଼ିର ଫାଉଣ୍ଡେସନ୍ ସମୟରେ ରହିଛନ୍ତି, ପ୍ୟାରୀବାବୁ ଥିଲେ, ସେ ବି ପରାମର୍ଶ ଦେଉଥିଲେ, ତାପରେ ଅନ୍ୟ ନେତାମାନେ ମଧ୍ୟ ଥିଲେ, ଆପଣମାନେ ବି ବେଶ କ୍ଲୋଜ୍ ଥିଲେ, ଆପଣ ବ୍ୟକ୍ତିଗତ ଭାବେ ବହୁତ କ୍ଲୋଜ୍ ଥିଲେ। ଏ କବ୍ଜା କରିବାର ପ୍ରକ୍ରିୟା ବା ଏ ଉଦ୍ୟମ କ'ଣ ଆଉ କେହି କରିନାହାନ୍ତି? ଅପଚେଷ୍ଟା ଆଉ କେହି କରିନଥିଲେ?
ଦେଖନ୍ତୁ, ପ୍ୟାରୀ ବାବୁଙ୍କର ବହୁତ ପ୍ରଭାବ ଥିଲା ନବୀନ ବାବୁଙ୍କ ଉପରେ ପଲିଟିକାଲ ପ୍ଲାନିଂରେ, ରାଜନୈତିକ ରଣନୀତି ଉପରେ, ପାର୍ଟି ଉପରେ। ମୋର ତ ଗୋଟେ ପାରିବାରିକ ଏବଂ ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସହିତ ଥିଲା, ବନ୍ଧୁତା ଥିଲା। ମୋର ଦାୟିତ୍ୱ ଅଧିକାଂଶ ଦିଲ୍ଲୀରେ ଥିଲା, ଯେଉଁଠିକି ମୁଁ ପାର୍ଟିର ସଂସଦରେ ନେତା ଥିଲି ଏବଂ ଲମ୍ବା ସମୟ ଧରିକି ମୁଁ ଏନ୍ଡିଏର କୋଅର୍ଡ଼ିନେଟର ଥିଲି ଯେତେବେଳେ ମେଣ୍ଟ ଥିଲା ପ୍ରଥମ 10-12 ବର୍ଷ ସେ ପାର୍ଟିରେ। କିନ୍ତୁ ଅନ୍ୟ ବି କିଛି ବ୍ୟକ୍ତି ଅଛନ୍ତି, ପରିବାର ଅଛନ୍ତି, ଯେଉଁମାନେ ବନ୍ଧୁତା ଥିଲା ନବୀନ ବାବୁଙ୍କ ସହିତ, କିନ୍ତୁ ଏମିତି କେହି କବ୍ଜା କେବେ କରିନଥିଲେ। ନବୀନ ବାବୁ ସବୁବେଳେ ତାଙ୍କ ନିଜ ମନ କହୁଥିଲେ ଆଉ ବହୁତ ସମୟରେ ସିଏ କାହାର ଆଡ଼ଭାଇସ୍, କାହାର ସୁଝାବ ନ ମାନିକି ନିଜର ମତ ରଖୁଥିଲେ। ଗତ କିଛି ବର୍ଷ ହେଲା ସେଇଟା ଜମା ଦେଖିବାକୁ ମିଳିନି। ଗତ କିଛି ବର୍ଷ ହେଲା ଯାହା ଦେଖିବାକୁ ମିଳୁଛି, ଯେଉଁ ପ୍ରକାର ଭିଡ଼ିଓ ବାହାରୁଛି, ଏଇଟା କ୍ଲିୟର କଟ୍ ଯେ ସେ ଜଣଙ୍କ ପ୍ରେଜେନ୍ସରେ ସବୁବେଳେ ରହୁଛନ୍ତି।
ଗୋଟେ ଛୋଟ ଘଟଣା 2012 ପଞ୍ଚାୟତ ନିର୍ବାଚନ ବେଳେ ହେଇଥିଲା। ପ୍ୟାରୀବାବୁଙ୍କର ବଡ଼ କଟଆଉଟ୍ ଲାଗିଥିଲା, ନବୀନଙ୍କର ଛୋଟ କଟଆଉଟ୍ ଲାଗିଥିଲା। ସେଠୁ ତିକ୍ତତା ବଢ଼ିଲା ବୋଲି କୁହାଗଲା। ଏବେ ତ ଇକ୍ୱାଲି ପାରାଲାଲ ସେମ୍ ସାଇଜ୍ର କଟଆଉଟ୍ ଲାଗୁଛି, ଫିର୍ ବି ଆପତ୍ତି ଉଠୁନି ଦଳ ଭିତରୁ କି ନିଜେ ଚିଫ୍ ମିନିଷ୍ଟରଙ୍କ ପକ୍ଷରୁ?
ମୋର ମନେ ପଡ଼ୁଛି, ଏଇଟା 2000 ବୋଧେ 11 କି 12ର କଥା। ମୋତେ ନବୀନ ବାବୁ ନିଜେ କହିଲେ, ଗୋଟେ ସମ୍ବଲପୁରରେ ବୈଠକ ହେଉଥିଲା, ପ୍ୟାରୀ ବାବୁ ଯାଇଥିଲେ ଆଉ ତାଙ୍କୁ ଖବର ମିଳିଲା ଯେ ବିଜୁବାବୁଙ୍କଠୁ ର ପୋଷ୍ଟର ଅପେକ୍ଷା, ନବୀନ ବାବୁଙ୍କର ପୋଷ୍ଟର ଅପେକ୍ଷା ସେତେବେଳେ ଆଉ ଜଣଙ୍କର ପୋଷ୍ଟର ବେଶୀ ବଡ଼ ଥିଲା। ଏଇଟା ସେ ବିଶ୍ୱାସ କରିବେ କି ନ କରିବେ କି ବୁଝିପାରୁନଥିଲେ, ତେଣୁକରି ମୋତେ ପଠେଇଲେ। ମୁଁ ଯାଇକି ସେଠି ପହଞ୍ଚିଗଲି, ହଠାତ୍ କିନା ସେଇ କାର୍ଯ୍ୟକ୍ରମରେ ଯୋଗ ଦେଲି ଏବଂ ଆସିକି ତାଙ୍କୁ ସତ୍ୟ କଥାଟା ବତେଇଲି। ପୁଣି ଥରେ ସେଇ କଥାଟା ଆମକୁ 12 ବର୍ଷ ପରେ ଦେଖିବାକୁ ମିଳୁଛି।
ତ ଏବେ ନବୀନ ବାବୁ କାହାକୁ ପଠେଇକି କ୍ରସ୍ ଚେକ୍ କରିପାରୁନାହାନ୍ତି?
ନବୀନ ବାବୁ ତ ଆଉ କାହାକୁ ଭେଟି ପାରୁନାହାନ୍ତି। ମୁଁ ତ ଯାହା ଦେଖିଲି, ଆଉ ତ କାହାକୁ ଭେଟୁନାହାନ୍ତି। କ୍ରସ୍ ଚେକ୍ କରିବା ପାଇଁ ରହିଲା କିଏ? ଦେଖନ୍ତୁ, ତାଙ୍କ ଦଳରେ 40ଟି ଷ୍ଟାର ପ୍ରଚାରକ ଅଛନ୍ତି, ସବୁ ଦଳରେ ଥାନ୍ତି, କିନ୍ତୁ ଆଉ 38 ଗଲେ କୁଆଡ଼େ? ଆପଣ ଯେତେବେଳେ ଦେଖୁଛନ୍ତି, ଆପଣ ବି କଭର କରୁଛନ୍ତି, ଅନ୍ୟମାନେ ବି କଭର କରୁଛନ୍ତି, ସେଇ ଦୁଇଟି ଲୋକ ହେଲିକପ୍ଟରରେ, ସେଇ ଦୁଇଟି ଲୋକ ଷ୍ଟେଜ୍ ଉପରେ ଯେତେବେଳେ ମାଇକ୍ରୋଫୋନରେ ଅଛନ୍ତି, ସେ ସେଇ ଦୁଇଟି ଲୋକ ଘରେ ଯେତେବେଳେ ଲନ୍ରେ ଠିଆ ହେଇକି କିଛି ଗୋଟେ କହୁଛନ୍ତି, ସେଇ ଦୁଇଟି ଲୋକ। ତ ଆଉ ବାକି 38 ଗଲେ କୁଆଡ଼େ? ଆଉ 38 ଛଡ଼ା ବାକି ସେ ପାର୍ଟିରେ ଏତେ ଲୋକ ଅଛନ୍ତି, ଓଡ଼ିଆ ଲୋକ, ସେମାନଙ୍କର କାହିଁକି କିଛି
ହୁଏତ ମୁଖ୍ୟମନ୍ତ୍ରୀ ଆଉ କାହାକୁ ଟ୍ରଷ୍ଟକୁ ନେଉନଥିବେ, ବିଶ୍ୱାସ କରିପାରୁନଥିବେ।
ନାଇଁ, ଏମିତି କ'ଣ ଗୋଟେ ହେବା ଉଚିତ ଯେ ଯେଉଁ ଲୋକଙ୍କୁ 5 ଥର ଓଡ଼ିଶାର ଲୋକମାନେ ଇଲେକ୍ଟ କରିକି ଏଇ ଦାୟିତ୍ୱ ଦେଇଛନ୍ତି ଆମ ପ୍ରଦେଶର ଶାସନ ଚଳାଇବା ପାଇଁ, ସେ କାହାକୁ ଟ୍ରଷ୍ଟ କରିବେନି, କେବଳ ଜଣେ, ଆଉ ସିଏ ବି ଅଣ ଓଡ଼ିଆ, ଆଉ ସିଏ ବି ଯେଉଁ ଗୋଟେ ଗୋଷ୍ଠୀ ଆଣିକି ରଖିଛି, ତାଙ୍କୁ କ'ଣ ଫାଇଭ୍ ଟାମିଲିୟନ ବୋଲି କହୁଛନ୍ତି ବୋଧେ, ସେମାନେ ସମସ୍ତେ ଅଣ ଓଡ଼ିଆ। ତ ଏଇଟା ଗୋଟେ ଅଦ୍ଭୁତ ସିଚୁଏସନ୍। ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ କୌଣସି ଓଡ଼ିଆ ବ୍ୟକ୍ତିକୁ କିମ୍ବା କୌଣସି ଓଡ଼ିଆ ଗ୍ରୁପକୁ ଟ୍ରଷ୍ଟକୁ ନେଇପାରୁନାହାନ୍ତି, ତ ଏଇଟା ଚିନ୍ତାଜନକ।
ତ ସେଥିପାଇଁ କି ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାକୁ ମୁଖ୍ୟ ମୁଦ୍ଦା କରିଛି କି? ଦେଖନ୍ତୁ, ଇଏ ବଡ଼ ବିଡ଼ମ୍ବନା। ଆଞ୍ଚଳିକ ଦଳ ବିଜୁ ଜନତା ଦଳ, ଯାହାକି ରିଜନାଲ ସ୍ୱାର୍ଥକୁ ବେଶୀ ଫାଇଟ୍ କରିବା କଥା, ତା ଉପରେ ଆରୋପ ଆସୁଛି ଓଡ଼ିଆ ଅସ୍ମିତାକୁ ନେଇକି। ଆରୋପ କିଏ ଲଗାଉଛି? ଏକ ଜାତୀୟ ଦଳ। ଓଡ଼ିଶା ଗଠନର ବୋଧହୁଏ 88 ବର୍ଷ ପରେ ପ୍ରଥମ ଥର ପାଇଁ ଓଡ଼ିଆ ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ାଯାଉଛି। ୟାର ପ୍ରଭାବ ଲୋକମାନେ କେତେ ଗ୍ରହଣ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଏଇଟା ଗୋଟେ ବହୁତ ଗମ୍ଭୀର ଗଭୀର କ୍ୱେଶ୍ଚନ୍, କାରଣ ଗୋଟେ ରିଜନାଲ ପାର୍ଟି କେବଳ ସେଇ ଅଞ୍ଚଳର ସ୍ୱାର୍ଥ ଆଉ ସେଇ ଅଞ୍ଚଳର ଅସ୍ମିତାକୁ ବଞ୍ଚେଇ ପାରିବ, ମୁଁ ଭାବୁଛି ଏଇଟା ଫଣ୍ଡାମେଣ୍ଟାଲି ଭୁଲ। କାହିଁକିନା ଏଇଠି ଆପଣ ଦେଖୁଛନ୍ତି, ରିଜନାଲ ପାର୍ଟିରେ ଫିଗର ହେଡ଼୍ ଭାବରେ ଅଛନ୍ତି ନବୀନ ବାବୁ, ଆଉ ବାକି ସବୁ ଯେଉଁ ଚଳାଉଛନ୍ତି ସେମାନେ ଏଇ ରିଜନର ନୁହନ୍ତି, ତାଙ୍କ ମାତୃଭାଷା ଓଡ଼ିଆ ନୁହଁ। ଆଉ ଭାରତୀୟ ଜନତା ପାର୍ଟି ଯେଉଁ ରାଷ୍ଟ୍ରୀୟ ହିତରେ, ଦେଶ ହିତରେ ବିଶ୍ୱାସ କରେ, ସେଥିରେ ପୁରା ଭାରତର ସବୁ ଆସ୍ପେକ୍ଟକୁ ଇନକ୍ଲୁଡ଼ କରାଯାଏ। ଆମେ ଯେତେବେଳେ କହୁଛୁ ଯେ ଆମେ ମାତୃଭାଷାକୁ ଗୁରୁତ୍ୱ ଦେଉଛୁ, ଆମେ ଓଡ଼ିଶାରେ ଓଡ଼ିଆକୁ ଗୁରୁତ୍ୱ ଦେଉଛୁ। ଆମେ ଯେତେବେଳେ କହୁଛୁ ଯେ ଆମ ସଂସ୍କୃତିକୁ, ଆମ ଖାଦ୍ୟକୁ, ଆମ କଳାକୁ ଆମେ ଗୁରୁତ୍ୱ ଦେଉଛୁ, ଓଡ଼ିଶାରେ ସବୁ ଯେତେ ଓଡ଼ିଶାରେ ଓଡ଼ିଶା ସହିତ ଯୋଡ଼ି ହେଇକି ଅଛି ଏଇସବୁ ଆସ୍ପେକ୍ଟ, ଆମେ ତାକୁ ଗୁରୁତ୍ୱ ଦେଉଛୁ। ତ ଆପଣ ଅନ୍ୟ ଜାଗାରେ ଦେଖନ୍ତୁ, ଯେଉଁଠି ଗୋଟେ ସମୟ ଥିଲା ତାଙ୍କର ବିଶ୍ୱାସ ଥିଲା ଯେ କେବଳ ଆଞ୍ଚଳିକ ଦଳ ଏଇ ଆସ୍ପିରେସନ୍ ଗୁଡ଼ାକୁ ଆଗକୁ ନେଇପାରିବ। ଆସାମକୁ ଦେଖନ୍ତୁ, ଆସାମ ଯେଉଁଠି 7 ବର୍ଷ 8 ବର୍ଷ ତଳେ ପର୍ଯ୍ୟନ୍ତ ବିଜେପିକୁ ସମସ୍ତେ କହୁଥିଲେ ଆମେ କେବେ ଜିତିପାରିବୁନି, ଏବେ ଲଗାତାର ଜିତିକି ଆମେ ସେଠି ସବୁଠାରୁ ବଡ଼ ପାର୍ଟି। ଆସାମରେ ଏଇଠି ଓଡ଼ିଶାର ବହୁତ ଆଗରୁ ଆଞ୍ଚଳିକ ଦଳ ସୃଷ୍ଟି ହେଇଥିଲା, ଏଇସବୁ ଆସ୍ପିରେସନ୍ ଗୁଡ଼ିକ ଆଖି ଆଗରେ ରଖିକି ସୃଷ୍ଟି ହେଇଥିଲା, କିନ୍ତୁ ସେମାନେ ବି ତାକୁ ବଞ୍ଚେଇ ରଖିପାରିଲେ ନାହିଁ।
କିନ୍ତୁ ବିଜୁଙ୍କ
ଏବଂ ଭାରତୀୟ ଜନତା ପାର୍ଟି ଆସିକି ଆସାମରେ ଯେଉଁ ଆସାମର ଯେଉଁ ଅସମିଆ ଫିଲିଂ ଆଉ ରିଜନାଲ ଫିଲିଂ ତାକୁ ବି ବଞ୍ଚେଇ ରଖିଛି ଆଉ ଦେଶ ହିତରେ ବି କାମ କରୁଛି। ତ ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ଅଣ୍ଡରଷ୍ଟାଣ୍ଡିଂ ଯେ ମୁଁ ଓଡ଼ିଆ ବି, ମୁଁ ଭାରତୀୟ ବି। କିନ୍ତୁ ଯେଉଁମାନେ ଆସିକି ଓଡ଼ିଆ ଅସ୍ମିତା ଉପରେ ଏତେ ଆଞ୍ଚ ପହଞ୍ଚେଇଛନ୍ତି, ଏତେ ନୁକସାନ ପହଞ୍ଚେଇଛନ୍ତି, ସେମାନେ ତ କରୁନାହାନ୍ତି ଓଡ଼ିଶା ପାଇଁ।
କିନ୍ତୁ ଯେଉଁ ବିଜୁଙ୍କ ଆଦର୍ଶ, ଯାହାଙ୍କୁ ଭରସା କରିକି ଆପଣମାନେ ସବୁ ସେତେବେଳେ ଦଳ ତିଆରି କଲେ, ଦଳ ଆଗକୁ ବଢ଼ିଲା, ଲୋକେ ତା ଦେହରୁ ଏତେ ଶୀଘ୍ର ଭରସା ତୁଟେଇ ଦେବେ ପଡ଼ି ଲାଗୁଛି?
ବିଜୁ ବାବୁ ଏକ ମାନେ he was a towering personality ଆଉ ସିଏ he was a proud Odia. ସେ ଓଡ଼ିଆ ଅସ୍ମିତା ଉପରେ ସବୁବେଳେ କହୁଥିଲେ, ସବୁବେଳେ ତାଙ୍କର ବିଚାରଧାରା ସେଇ ହିସାବରେ ଥିଲା। କିନ୍ତୁ ଆଜି ଯେଉଁମାନେ ତାଙ୍କ ଦଳ ଚଳାଉଛନ୍ତି, ମାନେ ମୁଁ ଏଇଟା ବାରମ୍ବାର କହିଛି ଯେ ବିଜୁବାବୁଙ୍କ ଆତ୍ମା ତ ଏଇଟା ଦେଖିଲେ ଛଟପଟ ହେଉଥିବ ନିଶ୍ଚୟ ଯେ ତାଙ୍କ ନାଁରେ ଯେଉଁ ଦଳଟି ଗଠନ ହେଇଛି, ପୁରା 4.5 କୋଟି ଓଡ଼ିଆମାନଙ୍କ ଭିତରେ କେହି ଗୋଟେ ମିଳିଲାନି ତାର ଦାୟିତ୍ୱ ନେଇକି ତାକୁ ମ୍ୟାନେଜ୍ କରିବା ପାଇଁ। ଏବଂ ସେ ବ୍ୟକ୍ତି କେବେ ବିଜୁବାବୁଙ୍କୁ ଦେଖିନାହିଁ, କେବେ ବିଜୁବାବୁଙ୍କୁ ଭେଟି ନାହିଁ। ବିଜୁବାବୁଙ୍କ ସହିତ ଯେଉଁମାନେ ଥିଲେ ଆଉ ନବୀନ ବାବୁଙ୍କ ସହିତ ଯେଉଁମାନେ ଥିଲେ, ଓଡ଼ିଆମାନେ ଯେଉଁମାନେ ପ୍ରାଉଡ଼ ଓଡ଼ିଆଜ, ଓଡ଼ିଆ ଅସ୍ମିତାରେ ବିଶ୍ୱାସ କରନ୍ତି, ସମସ୍ତଙ୍କୁ ତ ଗୋଟେ ପରେ ଗୋଟେ ଦୂରେଇ ଦିଆଗଲା। ତ କେମିତି ସେ ଦଳ ଓଡ଼ିଆମାନଙ୍କ ପାଇଁ କାମ କରୁଛି ବୋଲି କୁହାଯିବ? ଆପଣ ଦେଖନ୍ତୁ, ସେଇ ଦଳ ଯେଉଁ ଓଡ଼ିଶା ଚଲାଉଛି, ଗତ 7-8 ବର୍ଷ ଭିତରେ ଯେଉଁ ଏକ୍ସପ୍ଲଏଟେସନ୍ ହେଉଛି ଓଡ଼ିଶାର, ବହୁତ ଉଦାହରଣ ଦେଇପାରିବି। ରତ୍ନଭଣ୍ଡାର ବିଷୟରେ ଆମେ ଚର୍ଚ୍ଚା କରିପାରିବା, କିନ୍ତୁ ଯେଉଁ ବିଜୁଳି ଉତ୍ପାଦନ ହେଉଛି ଓଡ଼ିଶାରେ, ସେଇଟା ଓଡ଼ିଶାରେ ବେଶୀ ଦାମରେ ବିକ୍ରି କରାଯାଉଛି ଓଡ଼ିଶା ଗ୍ରାହକମାନଙ୍କ ପାଇଁ ଏବଂ ତାମିଲନାଡ଼ୁରେ ଯଥେଷ୍ଟ କମ୍ ଦାମରେ ଦିଆଯାଉଛି। ତା ମାନେ ସେଇ ବ୍ୟକ୍ତିଙ୍କର ଚିହ୍ନା ଜଣା ବନ୍ଧୁବାନ୍ଧବଙ୍କୁ ଜରିଆରେ ଦିଆଯାଉଛି, ଯେଉଁଠି କିକବ୍ୟାକ୍ ନିଶ୍ଚୟ ମିଳୁଥିବ। ଏଇଟା ଏକ୍ସପ୍ଲଏଟେସନ୍ ନୁହଁ ତ ଆଉ କ'ଣ?
ବାବୁ, ଅନ୍ୟ ରାଜନୈତିକ ଦିଗ ଯିବା ପୂର୍ବରୁ ଖାଲି ଗୋଟେ ଲାଇଟର ନୋଟ୍, ଗୋଟେ ପ୍ରଶ୍ନ ମନକୁ ଆସୁଛି। ବିଜୁବାବୁଙ୍କ ସହିତ ଆପଣ ବହୁତ କ୍ଲୋଜ୍ ଥିଲେ। ଆପଣ ବିଜୁବାବୁଙ୍କ ଭଳି ଡେଙ୍ଗା, ପାଇଲଟ, ସେଥିପାଇଁ ଆପଣଙ୍କ ପ୍ରତି ବେଶୀ ଇନସିକ୍ୟୁରିଟି ବଢ଼ିଲା ନା କ'ଣ?
ଦେଖନ୍ତୁ, ବିଜୁବାବୁ ବହୁତ ମାନେ କୋଟି କୋଟି ଲୋକଙ୍କ ପାଇଁ ଆଦର୍ଶ ଥିଲେ। ମୁଁ ବିଜୁ ଅଙ୍କଲ ବୋଲି ମୁଁ ତାଙ୍କୁ ସବୁବେଳେ କହୁଥିଲି। ପିଲାଦିନଠୁ ତାଙ୍କ କୋଳରେ ଖେଳିକି ବଢ଼ିଥିଲି ଏବଂ ତାଙ୍କର ଯେଉଁ ପର୍ସନାଲିଟି ଥିଲା, ସିଏ ପାଇଲଟ୍ ଥିଲେ। ମୁଁ କେବଳ ନୁହଁ, ବହୁତ ଲୋକ ତା ଦେହରୁ ଇନ୍ସପାୟାର ହେଇଛନ୍ତି। ଆପଣ ଶୁଣୁଥିବେ, ଅନ୍ୟମାନେ ବି ଯେଉଁମାନେ ପାଇଲଟ୍ ହେଇଛନ୍ତି ତାଙ୍କଠୁ ଇନ୍ସପାୟାର ହେଇଛନ୍ତି। ଆଉ ପର୍ସନାଲ୍ ଆଟ୍ରିବ୍ୟୁଟ୍, କିଏ ଡେଙ୍ଗା କ'ଣ, ସେଇଟା ତ ଫ୍ୟାମିଲି ଜିନ୍ସ ଉପରେ ଡିପେଣ୍ଡ କରେ, ସେଇଟା ଅଲଗା କଥା। ମୋର ଇନ୍ସପିରେସନ୍ ହେଲା ବିଜୁବାବୁ ଯେଉଁ ଦେଶ ହିତରେ ଆଉ ଓଡ଼ିଶା ପାଇଁ ଯେଉଁ ପୁରା ଦୃଢ଼ ସଂକଳ୍ପ ନେଇକି ତାଙ୍କ ପୁରା ଜୀବନ କାମ କରିଥିଲେ, ମୋର ସେଇଟା ଥିଲା ଇନ୍ସପିରେସନ୍। ଆଉ ନିଶ୍ଚୟ ଫ୍ଲାଇଂ ଆଉ ଅନ୍ୟ ଜିନିଷ ତାଙ୍କଠୁ ବି ମୁଁ ଦେଖିକି।
ତ ସେ ସିମିଲାରିଟି ଯୋଗୁଁ ବେଶୀ ବିଦ୍ୱେଷ ବଢ଼ିଲା କି?
ଦେଖନ୍ତୁ, ସେଇଟା ମୁଁ କହିବା ଉଚିତ ନୁହଁ, କିନ୍ତୁ ମୁଁ ଯେଭଳି କି କହିଲି, ମୁଁ ତ ଏକା ନୁହଁ। ଠିକ୍ ହେଇପାରେ ଯେ ମୋର କିଛି ଭୁଲ ଥାଇପାରେ, କିନ୍ତୁ ସମସ୍ତେ ଭୁଲ। ମାନେ ମୂଳରୁ ଦିଲ୍ଲୀପ ରାୟ ବି ଭୁଲ ଥିଲେ, ବିଜୟ ମହାପାତ୍ର ବି ଭୁଲ ଥିଲେ, ନଳିନୀ ମହାନ୍ତି ବି ଭୁଲ ଥିଲେ, ରାମକୃଷ୍ଣ ପଟ୍ଟନାୟକ ବି ଭୁଲ ଥିଲେ, ବ୍ରଜକିଶୋର ତ୍ରିପାଠୀ ବି ଭୁଲ। ମାନେ ଯିଏ ଯିଏ ସବୁ ବିଜୁବାବୁଙ୍କ ସହିତ କ୍ଲୋଜ୍ ଥିଲେ, ନବୀନ ବାବୁଙ୍କ ସହିତ ମୂଳରୁ ଆଣିଥିଲେ, ସମସ୍ତେ ଭୁଲ, ସମସ୍ତେ ମାନେ ଦୋଷୀ, ଏଇଟା ତ ମାନେ ସମ୍ଭବ ନୁହଁ ନା।
ସେ ନବୀନଙ୍କୁ ଡାକିକି ଆଣିଥିଲେ। ଓକେ, 24 ନିର୍ବାଚନରେ ଏକ ବଡ଼ ଆମେ ପରିବର୍ତ୍ତନ ଦେଖୁଛୁ 19 ଅପେକ୍ଷା। ଭାରତୀୟ ଜନତା ପାର୍ଟି ବେଶ ଜୋର ଦେଉଛି, ମିଶନ ଓଡ଼ିଶା ମୋଡ଼ରେ ଯେମିତି ଲାଗିଛି ଭଳି ଜଣାପଡ଼ୁଛି। ପ୍ରଧାନମନ୍ତ୍ରୀ ବାର ବାର ଆସୁଛନ୍ତି, ଗୃହମନ୍ତ୍ରୀ ବାର ବାର ଆସୁଛନ୍ତି, ଅନ୍ୟ ମୁଖ୍ୟମନ୍ତ୍ରୀମାନେ, ଅନ୍ୟ ବଡ଼ ନେତାମାନେ ବାର ବାର ଆସୁଛନ୍ତି। ଏ ପ୍ରକାରର ଦମ ଲଗେଇବା, ଜୋର ଲଗେଇବା ପଛରେ ନିଶ୍ଚିତ ଭାବରେ ଓଡ଼ିଶାରେ ଶାସନକୁ ଆସିବା ପାଇଁ ଗୋଟେ ଆସ୍ପିରେସନ୍ ନିଶ୍ଚିତ ଭାବରେ ରହିଛି। କିନ୍ତୁ ମୋର ପ୍ରଶ୍ନ ହେଉଛି, ଯେଉଁ ମେଣ୍ଟ ଚର୍ଚ୍ଚା ଚାଲିଲା ମାର୍ଚ୍ଚ 22ରେ, ସେଥିରେ ଗୋଟେ ବିରାମ ଲାଗିଲା, ସେଥିପାଇଁ ଏ ପ୍ରକ୍ରିୟା ଟିକେ ବିଳମ୍ବ ହେଲା ବୋଲି ଆପଣଙ୍କୁ ଲାଗୁଛି କି?
ନାଇଁ, ଜମା ନାହିଁ। ମୁଁ କିନ୍ତୁ ଏଇ ପ୍ରଶ୍ନର ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ଉତ୍ତର ଦେବାର ଅଛି। ପ୍ରଥମ ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାର ବାର କହିଛନ୍ତି ଯେ ଭାରତର ବିକାଶ ହେବାକୁ ହେଲେ ଯେଉଁ ଅବହେଳିତ ଅଞ୍ଚଳ ଗୁଡ଼ିକ ନିଶ୍ଚୟ ଆଗ ବିକାଶ ହେବା ଦରକାର, ନହେଲେ ଭାରତ ବିକାଶ ହୋଇପାରିବ ନାହିଁ। ତା ଦେହରେ ପୂର୍ବ ଭାରତ ଆଉ ନର୍ଥ ଇଷ୍ଟ। ତେଣୁକରି ସେ ନର୍ଥ ଇଷ୍ଟ ଆଉ ପୂର୍ବ ଭାରତକୁ ଯେତେ ଫୋକସ୍ ଦେଇଛନ୍ତି, ମାନେ ତାଙ୍କ ଆଗରୁ ସମସ୍ତେ କେଉଁ ପ୍ରଧାନମନ୍ତ୍ରୀ ଏମିତି ଫୋକସ୍ ଦେଇନଥିଲେ। ମୋର ମନେ ପକାନ୍ତୁ, ସବୁବେଳେ ଓଡ଼ିଶାର ଦାବି ଥିଲା ଯେ କେମିତି 800, 900, 1000 କୋଟି ରେଲୱେ ଫଣ୍ଡିଂ ମିଳିବା ଉଚିତ ଯେତେବେଳେ ମିଳୁଥିଲା ତାଠୁ ବହୁତ କମ୍। ସିଧାସଳଖ ପ୍ରଥମ ବଜେଟରେ ମୋଦିଙ୍କ 14 ମସିହାରେ ତାର 5 ଗୁଣା ଦେଇଦେଲେ। ସେଭଳି ମୋଦିଜୀ ଯେଉଁ ପ୍ରକାରର ପ୍ରକଳ୍ପ ସବୁ ଲଗେଇଛନ୍ତି, ସବୁ ଘରେ ପିଇବା ପାଣି ପହଞ୍ଚାଇବା ପାଇଁ ପାଇପ୍ ଜରିଆରେ, ଓଡ଼ିଶା ପଛରେ ପଡ଼ିଛି। ତ ଏଇଟା ଗୋଟେ ଫୋକସ୍ ରହିଛି ଇଷ୍ଟ ଆଉ ନର୍ଥ ଇଷ୍ଟ ଉପରେ।
ନା କି ନିର୍ବାଚନ ପାଇଁ ଏବେ ବଢ଼ିଲା?
ନାଇଁ, ଶୁଣନ୍ତୁ, ନିର୍ବାଚନ କଥା ମୁଁ କହୁଛି। ଗତ 5 ବର୍ଷ ଭିତରେ ଆମର ଆହୁରି ଗ୍ରୋଥ୍ ହେଇ ହେଇ ଚାଲିଛି। କାରଣ 5 ବର୍ଷ ତଳେ ନିର୍ବାଚନରେ ଆମେ ତୃତୀୟ ସ୍ଥାନରୁ ବହୁତ ବଢ଼ିଲୁ, ଦ୍ୱିତୀୟ ସ୍ଥାନକୁ ଆସିଗଲୁ ଲୋକସଭାରେ, ଆଉ ଟିକେ ପଛରେ ଥିଲୁ ବିଧାନସଭାରେ। ଗତ 5 ବର୍ଷରେ ଓଡ଼ିଶାର ଜନସାଧାରଣ ଦେଖିଛନ୍ତି, ସିଏ ଯାହାକୁ ଭୋଟ ଦେଇଥିଲେ ସିଏ ଚଲାଉନାହାନ୍ତି ଶାସନ, ଆଉ ଜଣେ ଚଲାଉଛି ଶାସନ, ଆଉଟସୋର୍ସ ହେଇଯାଇଛି। ଆଉ ଏଇ ଫିଲିଂରେ ତାଙ୍କର ଯେଉଁ ଘୃଣା ଗୋଟେ ବଢ଼ି ବଢ଼ି ଆସୁଥିଲା, ଗତ 6-7 ମାସରେ ବହୁତ ବଢ଼ିଗଲା। କାରଣ ଏଇ ବ୍ୟକ୍ତି ସରକାରରୁ VRS ନେଇକି ଆସିକି ଦଳ ଚଲେଇକି ସିଧା he became the face of the party, ପାର୍ଟିର ସିଏ ଚେହେରା ବନିଗଲେ ଆଉ ନବୀନ ବାବୁ ପଛକୁ ଚାଲିଗଲେ। ତ ଏଇ 6-7 ମାସ ଯେତେବେଳେ ହେଲା, ଲୋକଙ୍କର ଆକ୍ରୋଶ ବହୁତ ବଢ଼ିଲା ଆଉ ତାଙ୍କର ଶାସକ ଦଳର ପପୁଲାରିଟି ଏକଦମ କୋଲାପ୍ସ କରିଗଲା। ଏଇ ମଧ୍ୟରେ ବିଜେପି ଯେଉଁ ଧୀରେ ଧୀରେ ବଢ଼ୁଥିଲା, ଏକଦମ ବହୁତ ଜୋରରେ ବଢ଼ିବାକୁ ଲାଗିଲା। ତ ପ୍ୟାନିକ୍ ହେଲା ଶାସକ ଦଳର ଏଇଠିକାର। ଏ ଯେଉଁ ମେଣ୍ଟ ଚର୍ଚ୍ଚାଟା ହେଲା, ସେଇମାନେ ଆରମ୍ଭ କଲେ। ମୁଁ ତା'ର ପ୍ରମାଣ ଦେଉଛି। ଆମେ ଯେତେବେଳେ ଯେଉଁଠି ମେଣ୍ଟ କରୁ, ଯେମିତି ମୁଁ କିଛି ପ୍ରଦେଶମାନଙ୍କର ପ୍ରଭାରୀ ଅଛି, ଯେତେବେଳେ ସେଠି ଆମେ ଯେମିତି ଉତ୍ତରପ୍ରଦେଶରେ ଛୋଟ ଛୋଟ ଗୋଟେ ଦୁଇଟା ପାର୍ଟିଙ୍କ ସହିତ ଆମର ମେଣ୍ଟ ଅଛି, ଗୋଟେ ସିଟ୍ ଦୁଇଟା ସିଟ୍, ସେଠି ମୁଁ ପ୍ରଭାରୀ ଭାବରେ ଆଉ ଅନ୍ୟ ରାଷ୍ଟ୍ରୀୟ ନେତାମାନେ ଯାଇକି ଉତ୍ତରପ୍ରଦେଶରେ ବସିକି ତାଙ୍କ ସହିତ ଚର୍ଚ୍ଚା କରିକି
ଦ୍ୱିପକ୍ଷୀୟ ଆଲୋଚନା କରନ୍ତି।
ଏଠି ତ କେହି କେନ୍ଦ୍ର ନେତା ଆସିକି ଏଇଠି କାହା ସହିତ ବସିକି ନାଇଁ, ବୈଠକ ଆମର ଇଏ ବିଷୟରେ ହେଇଛି, ଗଭର୍ଣ୍ଣାନ୍ସ ବିଷୟରେ ହେଇଛି, କିନ୍ତୁ ପାର୍ଟି ବିଷୟରେ କେବେ ହେଇନି, ମେଣ୍ଟ ବିଷୟରେ କେବେ ହେଇନି।
ଥରେ ବି ବୈଠକ ହେଇନି?
ମେଣ୍ଟ ବିଷୟରେ ହେଇଥିଲେ ପ୍ରଭାରୀ ଇନଭଲ୍ଭ ଥାନ୍ତେ।
ଯେଉଁ ଚର୍ଚ୍ଚା ହେଲା ଦିଲ୍ଲୀ ଗଲେ ଏଠୁ ସେଠି।
ନାଇଁ, ସେ ମୁଁ କହୁଛି, ଏଠୁ ଗଲେ ଲୋକ ଦିଲ୍ଲୀ, ଏଠୁ ଶାସକ ଦଳର ଲୋକ ଦିଲ୍ଲୀ ଯାଇକି ମାନେ ବହୁତ ସପ୍ତାହ ଧରି ପଡ଼ି ରହିଲେ, କେମିତି ଆପଏଣ୍ଟମେଣ୍ଟ ମିଳିବ, କେମିତି ମେଣ୍ଟ ବିଷୟରେ ଟିକେ ନିବେଦନ କରିବେ ବୋଲି। କିନ୍ତୁ ଏଠି ଯଦି ମେଣ୍ଟ ହେବାର ଥିଲା, ଆମର ପ୍ରଭାରୀ ଆସି ବସିଥାନ୍ତେ ମୁଖ୍ୟମନ୍ତ୍ରୀଙ୍କ ସହିତ, ସେଇଟା ତ କେବେ ହେଇନି।
କିନ୍ତୁ ସେତେବେଳେ ଦଳ କ୍ଲାରିଫାଇ କରିଦେଇଥିଲେ ହୁଏତ ଦ୍ୱନ୍ଦ୍ୱ ରହୁନଥିଲା।
କ୍ଲାରିଫାଏ କରିବାକୁ କେତେ 2-3 ସପ୍ତାହ ଲାଗିଲା, କାହିଁକିନା ଆମର ଗୋଟେ ବଡ଼ ପାର୍ଟି, ଆମେ ପୁରା ଦେଶରେ ନିର୍ବାଚନ ପ୍ରକ୍ରିୟା କରୁଛୁ, ଆମେ ଶାସନ ଚଲେଇଛୁ।
ନିର୍ବାଚନ ପ୍ରକ୍ରିୟା
ତ ଗୋଟେ ଏଇଠି ଗୋଟେ ଏମାନେ ଗୋଟେ ଅପପ୍ରଚାର କଲେ ଯେ ମେଣ୍ଟ ହେବାକୁ ଯାଉଛି, ତାକୁ ଅନ୍ୟ ଜିନିଷ ତୁଟେଇକି 2-3 ସପ୍ତାହ ଭିତରେ ରେସ୍ପଣ୍ଡ କରିବା ବଡ଼ ପାର୍ଟି ପାଇଁ it's quite quick. ତ ଗୋଟେ କଥା ଆପଣ ଦେଖିଲେ, ସେମାନଙ୍କର ଏଇ ଯେଉଁ ମେଣ୍ଟ ଅପପ୍ରଚାର ହେଉଛି ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଡିମୋରାଲାଇଜ୍ କରିବା ପାଇଁ ଟ୍ରାପ୍ ଚେଷ୍ଟା କରୁଥିଲେ, ଆଉ ଗୋଟେ ସେମାନେ ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲେ ଯେ ଦେଖ, ଆମର ସବୁ ସେଟିଂ ଅଛି, ଆମର ତ କିଛି ହେବନି, ତୁମେ କାହିଁ ଲଢ଼ୁଛ, ଏଇ ଟାଇପ୍ର।
ଯେଉଁ ଟ୍ରାପ୍ ଥିଲା।
କିନ୍ତୁ ଯେଉଁ ରିଆକ୍ସନ୍ ହେଲା ଆମ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ, ଆଉ ତାଠୁ ବେଶୀ ଜନସାଧାରଣ ଭିତରେ ଯେଉଁ ରିଆକ୍ସନ୍ ହେଲା, ଏଇଟା ତ ଏକଦମ ମାନେ ସ୍ପଷ୍ଟର କଥା ଯେ ଏଠି କେହି ମେଣ୍ଟ ଚାହୁଁନଥିଲେ।
ନା ଦାଦା, ଦେଶ ରାଜନୀତି ବି ଗୋଟେ ବ୍ୟତିକ୍ରମ ହେଇଥାନ୍ତା ଯେ ଯିଏ ରୁଲିଂ ପାର୍ଟି ସେ ପ୍ରମୁଖ ବିରୋଧୀ ଦଳ ସହିତ ମେଣ୍ଟ କରିବ, ଏ ତ ନିଶ୍ଚିତ ଭାବେ ଗୋଟେ ବଡ଼ ବ୍ୟତିକ୍ରମ ହେଇଥାନ୍ତା।
ହୁଏନି କେବେ।
କିନ୍ତୁ ଲୋକ ଏହା ବି କହୁଛନ୍ତି ଯେ କୋଅପରେଟିଭ ଫେଡରାଲିଜିମ୍ ନାଁରେ ନିର୍ବାଚନ ପରେ ପୁଣି ସେଇ ଫ୍ରେଣ୍ଡସିପ୍, ସେ ଦୋସ୍ତି ଆରମ୍ଭ ହୋଇଯିବନି ତ? କଂଗ୍ରେସ ଏ ନେଇକି ବଡ଼ ଅଭିଯୋଗ ଆଣୁଛି।
ଶାସନ ଆଉ ରାଜନୀତି ଭିତରେ ଗୋଟେ ଫରକ। ମୋଦିଜୀ ସବୁବେଳେ ଏଇ ଧର୍ମଟା ମେଣ୍ଟେନ୍ କରିଛନ୍ତି ଯେ ଯିଏ ବି ଯେଉଁଠି ଶାସନରେ ଅଛନ୍ତି, କେନ୍ଦ୍ର ଆଉ ପ୍ରଦେଶର ଶାସନରେ ସବୁବେଳେ କୋଅପରେସନ୍ ରହିବା ଦରକାର, କୋଅପରେଟିଭ୍ ଫେଡରାଲିଜିମ୍। ଏହାର ଦୁଇଟା ଉଦାହରଣ ମୁଁ ଦେବି। ଗୋଟେ ହେଲା, ଯେତେବେଳେ କୋଭିଡ଼ ଆସିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଲଗାତାର ସମସ୍ତ ଚିଫ୍ ମିନିଷ୍ଟରମାନଙ୍କ ସହିତ ବସିକି ଭର୍ଚୁଆଲି ବୈଠକ ନେଇକି ଯେ କେମିତି ଆମେ ମିଶିକି ୟାକୁ ଲଢ଼ିବା, କାହିଁକିନା ଏଇଟା ଭାରତର ଗୋଟେ ଚ୍ୟାଲେଞ୍ଜ, କେବଳ କେଉଁ ଗୋଟେ ଅଞ୍ଚଳର ନୁହଁ। ଆଉ ଫଣ୍ଡିଂ ଯେଉଁ ବଢ଼ାଗଲା ପ୍ରଦେଶମାନଙ୍କ ପାଇଁ, ନୂଆ ପଲିସି ଲାଗୁ ହେଲା ଫାଇନାନ୍ସ କମିଶନର ରିପୋର୍ଟ ଅନୁସାରେ, ସେଇଟା ସବୁ ସେଇ ଆଦର୍ଶରେ ଯେ କୋଅପରେଟିଭ୍ ଫେଡରାଲିଜମ୍, ସବୁଗୁଡ଼ା ଯେମିତି ପୂର୍ବ ନ ଆଗେଇଲେ ଦେଶ ଆଗେଇବନି, ସବୁ ଏରିଆ ଗୁଡ଼ିକ, ସବୁ ଅଞ୍ଚଳ ଗୁଡ଼ିକ ଆଗକୁ ବଢ଼ିବା ଉଚିତ। କିନ୍ତୁ ଯେତେବେଳେ cooperative federalism only one way, it has to be two way street. One way ମାନେ କ'ଣ? ଆୟୁଷ୍ମାନ ଭାରତ, ଯେଉଁଟା ପୃଥିବୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ସ୍କିମ୍, ଓଡ଼ିଶାର 4.5 କୋଟି ଲୋକ ତା ଦେହରୁ ବଞ୍ଚିତ। କାହିଁକିନା ଏଠି ଗୋଟେ ଷ୍ଟେଟ୍ର ସ୍କିମ୍ କରିଛନ୍ତି କିଛି ଅଳ୍ପ ଲୋକଙ୍କୁ ଆଳ ଦେଖେଇକି।
ବିଜେଡି କହୁଛି ଆପଣଙ୍କର ଇନ୍ସୁରାନ୍ସ, ଆମର ଆସ୍ୟୁରାନ୍ସ।
ନାଇଁ, ସେଇଟା ବାଜେ କଥା। ସିମ୍ପଲ୍ କଥା ଅଛି, ଏଇଠି ଆପଣ ଦେଖନ୍ତୁ, ପୁରା ଦେଶ ସାରା ମାନେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଫାଇଦା ନେଉଛନ୍ତି ଆୟୁଷ୍ମାନ ଭାରତର, ଭଲ ଭଲ ପ୍ରାଇଭେଟ୍ ହସ୍ପିଟାଲକୁ ଯାଇକି, କାହାର କିଡ଼ନୀ ଅପରେସନ୍, କାହାର ହାର୍ଟର ପ୍ରୋବ୍ଲେମ୍, କାହାର ମୋ ଭଳି ଆଖି ଅପରେସନ୍। କିନ୍ତୁ ବହୁତ ଓଡ଼ିଆ ଲୋକ, ଆପଣ ଏଇଠି କେନ୍ଦ୍ରାପଡ଼ାରେ ବୁଲିକି ଦେଖନ୍ତୁ ଯେ ବହୁତ ଲୋକ ଡିଷ୍ଟ୍ରେସ୍ରେ ଅଛନ୍ତି। ସେମାନେ ଚାହୁଁଛନ୍ତି ମେଡ଼ିକାଲ ଆସିଷ୍ଟାନ୍ସ, କିନ୍ତୁ ତାଙ୍କୁ ମିଳୁନାହିଁ। ତ ସେ ଆସୁରାନ୍ସର ୱାର୍ଡ଼ର କିଛି ଭ୍ୟାଲ୍ୟୁ ନାହିଁ। ସେମିତି ଏମାନେ କ'ଣ କରୁଥିଲେ, ବଡ଼ ବଡ଼ ମୋଦି ସରକାର ଯୋଜନା ଗୁଡ଼ିକର ନିଜ ଛାପା ଲଗେଇକି ବାହାବା ନେବାକୁ ବସିଥିଲେ। ଯେମିତିକି ମାଗଣା ରାସନ ମିଳୁଛି କି ପକ୍କା ଘର ମିଳୁଛି, ସେଇଟା ଧରା ପଡ଼ିଗଲେଣି, ସେଇଟା କରିପାରୁନାହାନ୍ତି, ତେଣୁକରି ତାକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ଜଳ ଜୀବନ ମିଶନ, ପ୍ରତି ଘରେ ପାଣି ପହଞ୍ଚାଇବା ପାଇଁ ଦେଶ ସାରା 75% ଘରମାନଙ୍କରେ ପହଞ୍ଚିଗଲାଣି, ଓଡ଼ିଶା ପଛରେ ପଡ଼ିଛି। ଯେତେବେଳେ ମୁଁ MP ଥିଲି କେନ୍ଦ୍ରାପଡ଼ାରେ, 54ଟି ବଡ଼ ପିଇବା ପାଣିର ପ୍ରକଳ୍ପ କରିଥିଲି MP ଲ୍ୟାଡ଼ରେ, ଯେଉଁଟା ଗୋଟେ ବଡ଼ ଜାତୀୟ ଖବରକାଗଜ ଲେଖିଲା ଯେ ପୁରା ଦେଶରେ MP ଲ୍ୟାଡ଼ର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟର ବେଷ୍ଟ ଏକ୍ଜାମ୍ପଲ୍। ସେମାନେ ତା ଉପରେ ପେଣ୍ଟିଂ କରିକି ନିଜର ଇଏ ଲଗାଇ ଦେଇଛନ୍ତି, ବ୍ରାଣ୍ଡିଂ ଲଗାଇ ଦେଇଛନ୍ତି, କରୁନାହାନ୍ତି କାମ। ତ କୋଅପରେଟିଭ୍ ଫେଡେରାଲିଜିମ୍ ଏମିତି ହେଇପାରିବନି ଯେ କେନ୍ଦ୍ର ଯାହା ସାହାଯ୍ୟ ଦେବ, ତୁମକୁ ପଲିଟିକାଲି ସୁଟ୍ କଲେ ତୁମେ ନେବ, ନହେଲେ ତୁମକୁ ପଲିଟିକାଲି ନ ସୁଟ୍ କଲେ ହଜାର ହଜାର କୋଟି ଟଙ୍କା ତୁମେ ପ୍ରତ୍ୟାହାର କରିଦେବ ଯେ ଓଡ଼ିଶା ଲୋକଙ୍କୁ ନ ମିଳୁ ପଛେ।
ଠିକ୍ ଅଛି।
ଏଇଟା କୋଅପରେଟିଭ୍ ଫେଡେରାଲିଜିମ୍ ନୁହଁ।
କିନ୍ତୁ ଅନ୍ the other side, ଏବେ ନିର୍ବାଚନ ସମୟରେ ଯେଉଁ ନେତାମାନେ ବି ଆସୁଛନ୍ତି, land, sand, mining, coal scam ଏଠି ହେଉଛି, ଭୟଙ୍କର କରପସନ୍ ଅଫିସରମାନେ କରୁଛନ୍ତି ବୋଲି ରାଷ୍ଟ୍ରୀୟ ନେତାମାନେ କହୁଛନ୍ତି। ତାହେଲେ ଯେତେକ ସେଣ୍ଟ୍ରାଲ ଏଜେନ୍ସି ସେତେ ତତ୍ପର କାହିଁକି ହେଉନାହାନ୍ତି ଓଡ଼ିଶାରେ? ଲୋକ ଏହା ବି କ୍ୱେଶ୍ଚିନ୍ କରୁଛନ୍ତି।
ନାଇଁ, ସେଣ୍ଟ୍ରାଲ ଏଜେନ୍ସିଙ୍କର ଗୋଟେ ପ୍ରୋସିଜିଅର ଅଛି। ସେଣ୍ଟ୍ରାଲ ଏଜେନ୍ସି ତାଙ୍କର ମାନେ ଯେଉଁ ଅଭିଯୋଗ କେତେ ଜାଗାରେ ଅନ୍ୟ ଜାଗାରେ ଲୋକ କରୁଛନ୍ତି, ଯେମିତି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆରେଷ୍ଟ ହେଇଛନ୍ତି, ଏଇଟା କ'ଣ ବିଜେପି କରୁଛି? ତାଙ୍କ ଯେଉଁ ବହୁତ ରିଗରସ୍ ଇନଭେଷ୍ଟିଗେସନ୍ ହେବାକୁ ପଡ଼େ, ତା'ର ତଥ୍ୟ ବାହାର କରିବାକୁ ପଡ଼େ, କୋର୍ଟ ତାଙ୍କୁ ଦଣ୍ଡ ଦିଏ କିମ୍ବା ବେଲ୍ ଦିଏ କିମ୍ବା ବେଲ୍ ନ ଦିଏ। ଏମାନଙ୍କୁ ବେଲ୍ ଦେଇନି, ଖାଲି ମୁଖ୍ୟମନ୍ତ୍ରୀଙ୍କୁ ଦିଲ୍ଲୀରେ ଅଳ୍ପ କିଛି ସମୟ ପାଇଁ ଦେଇଛନ୍ତି କ୍ୟାମ୍ପେନିଂ ପାଇଁ। ତାଙ୍କୁ ଯେଉଁ ବର୍ଷ ବର୍ଷ ଧରି ବେଲ୍ ମିଳୁନାହିଁ, କ'ଣ ତାର କାରଣ? ତାର କାରଣ ଯେ ପ୍ରପର ଇନଭେଷ୍ଟିଗେସନ୍ ହେଇଥିଲା, ତଥ୍ୟ ସବୁ ବାହାରିଥିଲା, ସେ ପ୍ରୋସିଜିଅର ଗୋଟେ ଫଲୋ କରିବାକୁ ପଡ଼େ।
ଚିଟ୍ଫଣ୍ଡ ଇନକ୍ୱାରି ଆଗକୁ ବଢ଼ିପାରୁନି?
ନାଇଁ, ତାର କିଛି ଟେକ୍ନିକାଲ ରିଜନ୍ସ ରହୁଛି।
ରାଜ୍ୟ ସରକାର ସହଯୋଗ କରୁନାହାନ୍ତି?
ନାଇଁ, କିଛି ଜିନିଷ ଗୁଡ଼ା ଆପଣ ଜାଣିଛନ୍ତି, ଆମ ସମ୍ବିଧାନ ଅନୁସାରେ ୟା ତ ପ୍ରଦେଶ ସରକାରର ଅନୁମତି ଦରକାର, ନହେଲେ କୋର୍ଟମାନଙ୍କର ଅନୁମତି ଦରକାର। କେନ୍ଦ୍ର ଚାହିଁଲେ ମନ ଇଚ୍ଛା ସବୁ ଜିନିଷରେ ଇନଭେଷ୍ଟିଗେସନ୍ କରିପାରିବନି, ସିବିଆଇକୁ ମନ ଇଚ୍ଛା ସବୁ ଜାଗାରେ ଲଗେଇ ପାରିବ ନାହିଁ, ଯେତେ ପର୍ଯ୍ୟନ୍ତ ତାର ଆଇଦର ଷ୍ଟେଟ୍ର କନସେଣ୍ଟ କିମ୍ବା ହାଇକୋର୍ଟ କି ସୁପ୍ରିମକୋର୍ଟର କନସେଣ୍ଟ ନାହିଁ। ସୋ ଏଇସବୁ କଟକଣା କିଛି ରହୁଛି, କିନ୍ତୁ ତା ଭିତରେ ବହୁତ ଗୁଡ଼ାଏ ପଦକ୍ଷେପ ନିଆଯାଇଛି। ମାଇନିଂ ଉପରେ ବାହାରିଛି ରିପୋର୍ଟ, ଆଉ ତାପରେ ରେଷ୍ଟ୍ରିକ୍ସନ୍ସ ରଖାଯାଇଛି। ଆପଣ ନିକଟରେ ଦେଖିଛନ୍ତି କେତେ ଗୁଡ଼ା ରେଡ୍ ହେଇଛି ଯେଉଁମାନେ ଏଇ ସବୁ ସ୍କାମ୍ରେ ସମ୍ପୃକ୍ତ ଅଛନ୍ତି।
ଆଗକୁ ବି ହବ।
ଯେମିତି ଯେମିତି ଏଇଠିକି ଶାସନ ଆସିଗଲା ପରେ ଏଇଟା ବହୁତ ସୁବିଧା ହେଇଯାଏ, କାହିଁକିନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉଛି, ଦେଖନ୍ତୁ, ପୁଲିସ ଅଥରିଟି ହେଉଛି ସମ୍ବିଧାନ ଅନୁସାରେ ଷ୍ଟେଟ୍ର। ତ ଶାସନ ଆସିଲା ପରେ ଟିକେ ସୁବିଧା ହେଇଯାଏ, ଆଉ ଶାସନ ଯେଉଁଠି ନଥାଏ ଟିକେ ଟାଇମ୍ ନିଏ।
ତା ନିର୍ବାଚନ ପରେ ବହୁତ ଜଣ ହରଡ଼ଘଣାରେ ପଡ଼ିପାରନ୍ତି।
ଦେଖନ୍ତୁ, କାହାକୁ ହଇରାଣ କରିବା ପାଇଁ କେବେ ବିଜେପିର ଉଦ୍ଦେଶ୍ୟ ନୁହଁ। ପ୍ରଧାନମନ୍ତ୍ରୀ ଏଇଟା ବାରମ୍ବାର କହିଛନ୍ତି, ଆମକୁ ଇଣ୍ଟରନାଲି ବି କୁହନ୍ତି ଯେ ଦେଖନ୍ତୁ, ପୁରା ପୁରା ପ୍ରପରଲି ଇନଭେଷ୍ଟିଗେସନ୍ ହେବା ଦରକାର, ଯେମିତି କେହି ଆଙ୍ଗୁଳି ଦେଖାଇ ପାରିବେନି ଯେ କାହାକୁ ଜାଣିଶୁଣିକି ହ୍ୟାରାସ୍ କରାହେଉଛି। କିନ୍ତୁ ତା ମାନେ ନୁହଁ ଯେ କାହାକୁ ବି ଛାଡ଼ି ଦିଆଯିବ, ସେ ଯିଏ ବି ହୁଅନ୍ତୁ। ଏବେ ନିକଟରେ କିଛି ଅଭିଯୋଗ ଅନ୍ୟ ପ୍ରଦେଶମାନଙ୍କରେ ଲୋକ ଆଣିଛନ୍ତି ଯେ କାହିଁକି ଏମିତି କରାଯାଉଛି, ଆମେ ସବୁ ପଲିଟିକାଲ ଲୋକ, ଆମେ କ୍ୟାମ୍ପେନିଂ କରୁଛୁ। ଏଇଟା ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି, ସେ ଦିନ ଗଲାଣି ଯେ ତୁମେ ପଲିଟିକାଲ ଲୋକ ବୋଲି ତୁମର ବିରୁଦ୍ଧରେ ଇନଭେଷ୍ଟିଗେସନ୍ ହେବନି କି ତୁମେ ଆରେଷ୍ଟ ହେବନି। ସେ ଯେଉଁ "ନା ଖାଉଙ୍ଗା ନା ଖାନେ ଦୁଙ୍ଗା", ସେଟା ସତରେ ସେ ବିଶ୍ୱାସ କରନ୍ତି, କିନ୍ତୁ ପ୍ରପର ପ୍ରୋସିଜରରେ ହେବ, ତାକି କେହି କେବେ ୟାକୁ କ୍ୱେଶ୍ଚନ୍ କରିପାରିବେନି ଯେ ଆପଣ ପୁରା ଏଭିଡେନ୍ସ ନଥାଇକି କାହାକୁ ଗୋଟେ ଆରେଷ୍ଟ କଲେ ବୋଲି।
ତ ବର୍ତ୍ତମାନ ଆପଣ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ପ୍ରଭାରୀ ଅଛନ୍ତି। ଓଡ଼ିଶାରେ ମହିଳାମାନଙ୍କୁ ନେଇକି ଗୋଟେ ବଡ଼ ଭୋଟ ବ୍ୟାଙ୍କ ବିଜେଡ଼ି ଲମ୍ବା ବର୍ଷ ହେଲା ତିଆରି କରି ଆସିଛି। କେନ୍ଦ୍ରାପଡ଼ାରେ, ଅନ୍ୟ ଜାଗାରେ ମଧ୍ୟ ଆପଣ ତାକୁ ଅନୁଭବ କରିପାରୁଥିବେ, ନିର୍ବାଚନ ସମୟରେ କେମିତି ସେମାନଙ୍କୁ ପ୍ରଭାବିତ କରାଯାଉଛି, ଅର୍ଥ ଦେଇକି ହେଉ, ଶାଢ଼ୀ ବାଣ୍ଟିକି ହେଉ, ବିଭିନ୍ନ ପ୍ରକାର ଭିଡ଼ିଓ ସାମ୍ନାକୁ ଆସୁଛି, ଭାଇରାଲ ହେଉଛି। ଏକୁ କେମିତି ଭାରତୀୟ ଜନତା ପାର୍ଟି ଏଥର କାଉଣ୍ଟର କରିବ?
ଏଇ ଯେଉଁ ମହିଳାମାନଙ୍କୁ ଗୋଟେ ଭୋଟ ବ୍ୟାଙ୍କ ଭଳିଆ ଟ୍ରିଟ୍ କରାଯାଇଛି, ଏଥିରେ ସତ୍ୟତା ଅଛି। ମନେ ପକାନ୍ତୁ, SHG ଗ୍ରୁପ୍ର ଯେଉଁ ପଲିସି ଗୁଡ଼ିକ, ନୀତି ଗୁଡ଼ିକ, ଏଇଟା ଅଟଳ ବିହାରୀ ବାଜପେୟୀଜୀଙ୍କ ସମୟରୁ ଆରମ୍ଭ ହେଲା ଏବଂ ସେତେବେଳେ ଯେହେତୁ ବିଜେଡ଼ି ଗଠନ ହେଇଥିଲା, ମେଣ୍ଟରେ ଥିଲା, ତାକୁ ଫଲୋ କରିକି ଏଇଟା ଏମାନେ ଠିଆ ହେଇଗଲେ, ମାନେ ସୁଦୃଢ଼ ହେଇଗଲେ। ତା ପରଠୁ ଖାସ୍ କରିକି ଗତ ବୋଧେ 8-10 ବର୍ଷ ଭିତରେ ତାଙ୍କୁ ବହୁତ ମିସୟୁଜ୍ କରାଯାଇଛି ଏବଂ ତାଙ୍କୁ ପଲିଟିକାଲି ୟୁଟିଲାଇଜ୍ କରାଯାଉଛି। ଆପଣ ଦେଖନ୍ତୁ, ଏବେ ଯେତେ ସଭା ଗୁଡ଼ିକ ହେଉଛି ମୁଖ୍ୟମନ୍ତ୍ରୀଙ୍କର କିମ୍ବା ତାଙ୍କର ଯିଏ କଣ୍ଢେଇ ନାଚ ଭଳିଆ ଯିଏ ତାଙ୍କୁ କଣ୍ଟ୍ରୋଲ କରୁଛି, ସେ ସଭାରେ ଏଇ SHG ମହିଳାମାନଙ୍କୁ ବାଧ୍ୟ କରିକି ଆଣିକି ବସାଯାଉଛି। ତାଙ୍କ ମୁହଁର ଚେହେରାରୁ ଜଣାପଡ଼ୁଛି ସେମାନେ କେମିତି ସେଠିକି ଆସିଛନ୍ତି, ସେଠି ପବ୍ଲିକ୍ ନାହାନ୍ତି।
ଏଇଟା ଠିକ୍ କଥା ନୁହଁ, କାରଣ ଏଇ ଯେଉଁ ମହିଳା ସଶକ୍ତିକରଣ, ତାଙ୍କର ଆତ୍ମନିର୍ଭରତା, ଯେଉଁଥିରେ ମୋଦିଜୀ ବହୁତ କାମ କରିଛନ୍ତି, ବେଟି ବଚାଓ ବେଟି ପଢ଼ାଓ କରିକି ଯେଉଁ ଜେଣ୍ଡର ରେସିଓ ଖରାପ ହେଉଥିଲା, ବେଶୀ ପୁଅ ଜନ୍ମ ହେଉଥିଲେ, ଝିଅ କମ୍ ଜନ୍ମ ହେଉଥିଲେ, ସେଇଟା ସୁଧୁରିଗଲାଣି ବହୁତ ଷ୍ଟେଟ୍ ମାନଙ୍କରେ। ତ ସେଭଳି ଏବେ ମୋଦିଜୀ ଯେଉଁ ଥ୍ରଷ୍ଟଟା ଦେଇଛନ୍ତି, କୋଟି କୋଟି ମହିଳା ହେଇଗଲେଣି ଲାଖପତି ଦିଦି, ମାନେ ନିଜର ଆମଦାନୀ, ନିଜର ସେଭିଙ୍ଗସ୍ ଲକ୍ଷେ ଟଙ୍କା ଉପରେ ହେଲାଣି। ସେମାନେ ଯେତେବେଳେ ନିଜ ଗୋଡ଼ ଉପରେ ଠିଆ ହେଇପାରୁଛନ୍ତି, ଏଇଟା ତାଙ୍କ ପରିବାରକୁ ବି ବହୁତ ଆଗକୁ ନେଇପାରୁଛି। ଏଇଟା ପଲିଟିକାଲ ପର୍ପସ୍ ପାଇଁ ନୁହଁ, ଏଇଟା ଗୋଟେ ସୋସିଆଲ ରେଭଲ୍ୟୁସନ୍। ତ ଏଠି ଯେଉଁ ଏମାନେ ମିସୟୁଜ୍ କରିଛନ୍ତି, ଏବେ ଗୋଟେ ରିଆକ୍ସନ୍ ଆସିଲାଣି ମହିଳାମାନଙ୍କ ଭିତରେ। ଆପଣ ଦେଖୁଥିବେ ଟିଭି ଚ୍ୟାନେଲ୍ ମାନଙ୍କରେ ଆଉ ଅନଲାଇନ୍ରେ ଗ୍ରାମାଞ୍ଚଳ ଏରିଆମାନଙ୍କରୁ ଆଉ ଇଭେନ୍ ସହରରୁ ବହୁତ ମହିଳାମାନେ, SHG women ଆଉ ଅନ୍ୟମାନେ ବି ବହୁତ ଏମିତି ପ୍ରତିକ୍ରିୟା ରଖୁଛନ୍ତି ଯେ ତାଙ୍କୁ ମିସୟୁଜ୍ କରାଯାଉଛି, କିଛି ତାଙ୍କ ଯେଉଁମାନେ ତାଙ୍କୁ କୋଅର୍ଡ଼ିନେଟ୍ କରୁଛନ୍ତି ତାଙ୍କୁ ପଇସା ଦିଆଯାଉଛି, ଅନ୍ୟମାନଙ୍କୁ ଖାଲି ଏକ୍ସପ୍ଲୋଇଟ୍ କରାଯାଉଛି। ଗୋଟେ ରିଆକ୍ସନ୍ ଆସିଲାଣି। ମୁଁ ଯେତେବେଳେ ଗାଁ ଗହଳିରେ ବୁଲୁଛି, ମାନେ ଭୟଙ୍କର ସଂଖ୍ୟାରେ ମହିଳାମାନେ ଏଠିକା ଶାସକ ଦଳ ବିରୁଦ୍ଧରେ ଏବେ ତାଙ୍କର ମତ ରଖୁଛନ୍ତି। ତ ଏଥର ତ ମୁଁ ଭାବୁଛି ପୁରା ଏଥିରେ ବଦଳିଯିବ।
ବାବୁ, ଆମେ କେନ୍ଦ୍ରାପଡ଼ାରେ ଅଛେ। କେନ୍ଦ୍ରାପଡ଼ା ନିର୍ବାଚନ ହେବାକୁ ଯାଉଛି ଶେଷ ପର୍ଯ୍ୟାୟ ଫେଜ୍ରେ। ଆପଣଙ୍କ ପ୍ରଚାର କେମିତି ଚାଲିଛି ଏବଂ ଖାସ କରି ଆପଣ କେତେ କନଫିଡେଣ୍ଟ, ଗତ ଥରକ ଯେଉଁ ମାର୍ଜିନ୍ ରହିଥିଲା 1,52,000 ପାଖାପାଖି, ତାର କେତେ ପରିବର୍ତ୍ତନ ଆସିବ ଏବଂ କେଉଁ ଫ୍ୟାକ୍ଟର ପାଇଁ ପରିବର୍ତ୍ତନ ଆସିବ ବୋଲି ଭାବୁଛନ୍ତି?
ଗତ ଥର ମୁଁ ବହୁତ ଲାଷ୍ଟ ମିନିଟ୍ରେ ଆସିକି ଏଠି ବିଜେପି କ୍ୟାଣ୍ଡିଡେଟ୍ ଭାବରେ ଠିଆ ହେଲି। ତା ସତ୍ତ୍ୱେ ଏଇଠି ବିଜେପିର ମୋର ଭୋଟ ବଢ଼ିଲା 400%। ଏଇଠି ବିଜେପିକୁ ଲୋକସଭା ଇଲେକ୍ସନରେ ହାରାହାରି ଲକ୍ଷେ ଭୋଟ ମିଳୁଥିଲା, ଆଉ ଗତ ଥର ପାଖାପାଖି 5 ଲକ୍ଷ ଭୋଟ ଆମକୁ ମିଳିଲା।
ତ ସେ ଭୋଟ ବିଜେପିରେ ଥିଲା ନା ବୈଜୟନ୍ତ ପଣ୍ଡାଙ୍କର?
I think ଦୁଇ ଜଣଙ୍କର। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବହୁତ ଲୋକପ୍ରିୟତା ଆଉ ପଦ୍ମଚିହ୍ନର ଆକ୍ସେପ୍ଟାନ୍ସ ବଢ଼ି ବଢ଼ି ଚାଲିଛି। ଆଉ ମୁଁ ଏଠି ଦୁଇଥର ରେକର୍ଡ଼ ମାର୍ଜିନରେ ଜିତିଥିଲି। ମୋ ପରିଶ୍ରମରେ ଏଠି ରେଲୱେ ଲାଇନ୍ ଆସିଲା, ତା ଆଗରୁ ରେଲୱେ ଲାଇନ୍ ନଥିଲା। ମୁଁ ପିଇବା ପାଣି ପ୍ରକଳ୍ପ ବିଷୟରେ କହିଲି, 24ଟି ମିନି ଷ୍ଟାଡ଼ିୟମ୍ ମୁଁ କରିଛି। ଆଉ ସାଂସଦ ଥିଲାବେଳେ ନଥିଲାବେଳେ ମଧ୍ୟ ମୁଁ ଲୋକଙ୍କ ସହିତ ସମ୍ପର୍କ ରଖିଛି। ବହୁତ ସାଂସଦମାନଙ୍କଠୁ ଅଧିକ ମୁଁ ବୁଲିକି ସମ୍ପର୍କ ରଖିଛି ସାଂସଦ ନଥିଲା ଭିତରେ। ପ୍ରତିବର୍ଷ ଶହ ଶହ ପରିବାର, ହାରାହାରି 1000 ପରିବାର ମୋତେ କଣ୍ଟାକ୍ଟ କରନ୍ତି କି ଆମର ଏଠୁ ବହୁତ ଲୋକ ଯାଇକି ଦାଦନ ଶ୍ରମିକ ଭାବରେ ଅନ୍ୟ ଆଡ଼େ ଖଟନ୍ତି, ଅନ୍ୟ ପ୍ରଦେଶରେ, ଅନ୍ୟ ଦେଶମାନଙ୍କରେ। ଏଠି ନିଯୁକ୍ତି ନାହିଁ, ଏଠି ଡେଭଲପମେଣ୍ଟ ହେଉନି। ତ ଯେଉଁ ହଇରାଣରେ ପଡ଼ନ୍ତି, କାହାକୁ ଦରମା ମିଳୁନି ଯେଉଁଠି ଯାହା ସେଠି ତାଙ୍କୁ କଣ୍ଟ୍ରାକ୍ଟର ଥିଲା, କି କିଏ ଆକ୍ସିଡେଣ୍ଟ ହେଇକି ହସ୍ପିଟାଲରେ ପଡ଼ିଛି, କି କିଏ ମରିଯାଇଛି। ତ ମୁଁ ସେ ସମ୍ପର୍କଟା ସବୁବେଳେ ରଖିଥିଲି, ଏବେ ପର୍ଯ୍ୟନ୍ତ ବି ରଖିଛି, ସବୁବେଳେ ରଖିଛି। ତ
ନିର୍ବାଚନ ଜିତିବା ହାରିବା ସହିତ ତାର ସମ୍ପର୍କ ନଥାଏ।
ଦେଖନ୍ତୁ, ମୋତେ କେନ୍ଦ୍ରାପଡ଼ା ଲୋକ ବହୁତ ବହୁତ ସ୍ନେହ ଦେଇଛନ୍ତି, ବହୁତ ମୋତେ ମୁଁ ସବୁବେଳେ ଚିରକୃତଜ୍ଞ ବୋଲି କହେ। ମୁଁ ସବୁବେଳେ ତାଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ଉଦ୍ୟମ କରିଛି, କରିବି ମଧ୍ୟ। କିନ୍ତୁ ଗତ ଥର ଏତେ ଲେଟ୍ ଷ୍ଟେଜ୍ରେ ଆସିକି ଯେଉଁ 400% ଆମର ଭୋଟ୍ ସେୟାର ବଢ଼ିଲା ବିଜେପିର, ତଥାପି ନିଅଣ୍ଟ ହେଲା, କମ୍ ପଡ଼ିଗଲା। ଗତ 5 ବର୍ଷ ଭିତରେ ମୁଁ ଭାବୁଛି ଲୋକ ଅନୁମାନ କରିଛନ୍ତି ଯେ ମୁଁ ଥିଲା ଭିତରେ କେମିତି କାମ ଚାଲିଥିଲା, ମୁଁ ନଥିଲା ଭିତରେ ମୋ ହାତରେ ଯାହା ଅଛି ଲୋକଙ୍କୁ ଫେରାଇ ଆଣିବା, ସେଇଟା ସିନା ମୁଁ କରିବି, କିନ୍ତୁ ସରକାରୀ କାମ, ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଗୋଟେ କମିଟମେଣ୍ଟ ଦେଇଥିଲି ଯେ ଏଠି ଶିଳ୍ପ ଲାଗିଲେ ଏଠିକା ଯୁବକମାନେ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ବାହାରକୁ ଯାଇଛନ୍ତି, ଯିବାକୁ ପଡ଼ିବନି। ମୁଁ ସମସ୍ତଙ୍କୁ କହିଥିଲି ଯେ ଶିଳ୍ପ ଲାଗିବା ଆଗରୁ ଆଗ ରେଲ୍ ଲାଇନ୍ ଲାଗିବା ଉଚିତ, କାହିଁକିନା କେଉଁଠି ସମ୍ଭବ ନୁହଁ ଯେ ବିନା ରେଲ୍ ଲାଇନ୍ ଶିଳ୍ପ ଆସିବ, ଏଇଟା ଦୁନିଆରେ କେଉଁଠି ସମ୍ଭବ ନୁହଁ। ତେଣୁକରି ଅକ୍ଳାନ୍ତ ପରିଶ୍ରମ କରିକି ରେଲ୍ ଲାଇନ୍ କାମ ଆରମ୍ଭ କରାହେଲା ମୋ ସମୟରେ। ପ୍ରୋଜେକ୍ଟ ଏସ୍କାଲେସନ୍ ଘରିକା ଯାହା ହେଇଥିଲା ଆପ୍ରୁଭ୍ କରେଇକି ଲ୍ୟାଣ୍ଡ ଜମି ଅଧିଗ୍ରହଣ
ସ୍ଥାନୀୟ ବିଜେଡି ନେତାମାନେ କହିଲେ ବୈଜୟନ୍ତ ନିର୍ବାଚନ ପାଖରେ ବାହାଦୁରୀ ନେବାକୁ କଥା କହୁଛନ୍ତି।
ତେଣୁକରି ମୋର ତରଫରୁ ଗୋଟେ 25 ପେଜ୍ର ରିପୋର୍ଟ ମୁଁ ରିଲିଜ୍ କରିଛି। ଆପଣ ନିଶ୍ଚୟ ଗ୍ରାହକମାନଙ୍କୁ ଦେଖାନ୍ତୁ କେତେ ଶହ ଶହ ଥର ମୁଁ ୟାକୁ ପରସୁ କରିକି ତାର ଏସ୍କାଲେସନ୍ ଆପ୍ରୁଭ୍, ତାର ଜମି ଅଧିଗ୍ରହଣର ଫାଇନାଲାଇଜେସନ୍, ତାପରେ ଦିଲ୍ଲୀରେ ସବୁ ମନ୍ତ୍ରୀମାନଙ୍କ ସହିତ 2-3 ଥର ମନ୍ତ୍ରୀ ଚେଞ୍ଜ ହେଇଥିଲେ, ଭୁବନେଶ୍ୱରରେ ଏଠି ଫିଲ୍ଡ ଭିଜିଟ୍ ଶହ ଶହ ଥର କରିକି ସେ କାମ ଆରମ୍ଭ ହେଲା, ସେ କାମ ସରିଲା। ଆଉ ଏଇ ରିପୋର୍ଟଟା ଦେଲା ପରେ ବିଜେଡ଼ିର ଯେଉଁମାନେ କହୁଥିଲେ ଯେ ମୋର ଭୂମିକା ନଥିଲା ରେଲ୍ ଲାଇନ୍ରେ, ତାଙ୍କ ମୁହଁ ଚୁପ୍ ହେଇଯାଇଛି। ଶୁଣନ୍ତୁ, କିନ୍ତୁ ରେଲ୍ ଆସିଲା ପରେ ଯେଉଁ ଇଣ୍ଡଷ୍ଟ୍ରି ଆସିବା କଥା, ଗତ 5 ବର୍ଷ ଏମାନେ ପୁରା ବର୍ବାଦ କରିଦେଲେ, ଇଣ୍ଡଷ୍ଟ୍ରି ଆସିଲା ନାହିଁ। ତେଣୁକରି ଏଇଥର ଗୋଟେ ପ୍ରମୁଖ ଆମର ମୋଦିଜୀଙ୍କର ଗ୍ୟାରେଣ୍ଟି, ମୋଦିଜୀଙ୍କର ଗୁଡ଼ାଏ ଗ୍ୟାରେଣ୍ଟି ଅଛି ଆମର ସଂକଳ୍ପ ପତ୍ରରେ, ଗୋଟେ ପ୍ରମୁଖ ଗ୍ୟାରେଣ୍ଟି ହେଉଛି ଯେ ଧାମରା ପାରାଦୀପ ଇଣ୍ଡଷ୍ଟ୍ରିଆଲ କରିଡର।
ଧାମରା ପାରାଦୀପର ମାନେ ଗୋଟେ ସାଇଡ଼୍ରେ ଧାମରା ପୋର୍ଟ ଆଉ ଗୋଟେ ସାଇଡ଼୍ରେ ପାରାଦୀପ ପୋର୍ଟ, ଦୁଇଟା ଆମର ସାଇଡ଼୍ ଜିଲ୍ଲାରେ, ଆଉ ମଝିରେ ରହୁଛି କେନ୍ଦ୍ରାପଡ଼ା। ତାମାନେ ଏହାର କେନ୍ଦ୍ରବିନ୍ଦୁ, ଏହାର ସେଣ୍ଟ୍ରାଲ ଏରିଆ ଏଇ ଇଣ୍ଡଷ୍ଟ୍ରିଆଲ କରିଡରର ହେଉଛି କେନ୍ଦ୍ରାପଡ଼ା ଏବଂ କଟକ ସହିତ ଆଉ ବାକି ଓଡ଼ିଶା ସହିତ ରେଲୱେ ଲାଇନ୍ ହେଇଯାଇଛି। ତ ଏଇଠି ଯେଉଁ ଇକୋନୋମିକ୍ କରିଡର ଯୋଗୁଁ ପୁଞ୍ଜିନିବେଶ ହେବ, ଏଠି ଶିଳ୍ପ ବଡ଼ ଆକାରରେ ଆସିବ, ଏଠି ବହୁ ସଂଖ୍ୟାରେ ନିଯୁକ୍ତି ମିଳିବ, ଏଇଟା କେନ୍ଦ୍ରାପଡ଼ାର ଭାଗ୍ୟ ବଦଳାଇ ଦେବ।
ଆମେ ଯାହା ବର୍ଷ ସାରା ରିପୋର୍ଟ ପ୍ରସାରଣ କରୁ, ଗୋଟେ ଗମ୍ଭୀର ସମସ୍ୟା ଥାଏ, ଏଠି ଶୀତଳ ଭଣ୍ଡାର ନାହିଁ, ମେଡ଼ିକାଲ କଲେଜ ନାହିଁ। ରାଜନଗର ପଟେ ଆପଣଙ୍କ ଦେଖିଥିବେ, ବର୍ଷ ସାରା କୁମ୍ଭୀର ଆଟାକରେ ବହୁତ ଲୋକ ସେଠି ଆହତ ହୁଅନ୍ତି, ମୃତ୍ୟୁବରଣ କରନ୍ତି। ଏସବୁ ସ୍ଥାନୀୟ ସମସ୍ୟା ବି ବଡ଼ ସମସ୍ୟା ରହିଛି। ତାକୁ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କର ଭିଜନ ରହିଛି ଆଡ୍ରେସ୍ କରିବା ପାଇଁକି?
ନିଶ୍ଚୟ। ଦେଖନ୍ତୁ, ମୋ MP ସମୟ ଭିତରେ ଏଠି ଗୋଟେ କେନ୍ଦ୍ର ପ୍ରକ୍ରିୟାରେ ଗୋଟେ ହସ୍ପିଟାଲ ଆସିଲା, ଗୋଟେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆସିଲା। ଆଉ ଯେଉଁ ସହରରେ ଯେଉଁ ହସ୍ପିଟାଲଟା ଥିଲା, କେନ୍ଦ୍ରାପଡ଼ା ସିଟି ହସ୍ପିଟାଲ, ସେଇଟା ବନ୍ଦ ହେଇଯାଇଛି। ମୁଁ ଏଠି ଲୋକମାନଙ୍କୁ ସେତେବେଳେ କମିଟମେଣ୍ଟ ଦେଇଥିଲି, ଏବେ ବି ଦେଉଛି, ତାକୁ ଗୋଟେ ସିଟି ହସ୍ପିଟାଲ କରିବା ଦରକାର, କାରଣ ଅଧିକ ହସ୍ପିଟାଲ ଦରକାର ଆମର। ସେଇଟା ମୋର ଗୋଟେ କମିଟମେଣ୍ଟ। କିନ୍ତୁ ତା ଛଡ଼ା ଏଠି କେନ୍ଦ୍ରୀୟ ବିଦ୍ୟାଳୟ ମୁଁ ଆଣିଥିଲି। ତା ଛଡ଼ା ବହୁତ ଗୁଡ଼ିକ ବ୍ରିଜ୍ କାମ ଯେଉଁଟା 20 ବର୍ଷ 30 ବର୍ଷ ହେଲା ଅଟକିକି ଥିଲା, ଇନ୍ଦୁପୁର ବ୍ରିଜ୍ ଗୋଟେ ଏକ୍ଜାମ୍ପଲ୍, ଏମିତି ବହୁତ ଗୁଡ଼ିକ ବ୍ରିଜ୍ ମୁଁ ଲାଗି ପଡ଼ିକି ତାକୁ କମ୍ପ୍ଲିଟ୍ କରେଇଥିଲି। ତ ଏଠି ଦରକାର ମେଡ଼ିକାଲ କଲେଜ ଦରକାର, ଏଠି ଦରକାର, ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏଠି ଦରକାର ଶିଳ୍ପ, ତାହେଲେ ନିଯୁକ୍ତି ଏଠି ମିଳିବ। ତ ବିଭିନ୍ନ ପ୍ରକାର, ଆପଣ କୁମ୍ଭୀର ଆଟାକ୍ କଥା କହିଲେ, କୁମ୍ଭୀର ଆଟାକ୍ କାହିଁ ହେଉଛି? କାହିଁକିନା ଆମର ଏଠି ଏପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଜନସାଧାରଣ ନଈକୁ ଯାଆନ୍ତି ଗାଧୋଇବା ପାଇଁ, ଲୁଗା ଧୋଇବା ପାଇଁ, ଯେଉଁଠିକି କୁମ୍ଭୀର ବହୁତ ଅଛନ୍ତି ନା। ଆଜିକା ଦିନରେ ଏକବିଂଶ ଶତାବ୍ଦୀରେ ସବୁ ଘରେ ପାଇପ୍ ଜରିଆରେ ପାଣି ପହଞ୍ଚିବା ଉଚିତ। ଯେତେବେଳେ ମୋଦିଜୀ ପ୍ରଧାନମନ୍ତ୍ରୀ ବନିଲେ, ମାତ୍ର 16% ଘରମାନଙ୍କରେ ଭାରତରେ ପାଇପ୍ରେ ପାଣି ପହଞ୍ଚୁଥିଲା। ଜଳ ଜୀବନ ମିଶନରେ ଆଜିକା ଦିନରେ ପାଖାପାଖି 80% ଘରେ, 75ଠୁ ବେଶୀ ପାଇପ୍ ଜରିଆରେ ପାଣି ପହଞ୍ଚିଲାଣି। ଓଡ଼ିଶା କିନ୍ତୁ ପଛରେ ପଡ଼ିଛି, କେନ୍ଦ୍ରାପଡ଼ା ପଛରେ ପଡ଼ିଛି। ଏଇଟା କମ୍ପ୍ଲିଟ୍ ହେଇଗଲେ ଲୋକଙ୍କୁ ଆଉ ନଈରେ ଯାଇ ଗାଧୋଇବାକୁ ପଡ଼ିବନି, ଗୋଟେ ଡେଞ୍ଜର ଏକାଥରକରେ ଚାଲିଯିବ।
ବାବୁ, ନିର୍ବାଚନ ଲଢ଼ାଯାଏ, ଗୋଟେ ବଡ଼ ରଣକୌଶଳ ଥାଏ, ରଣନୀତି ଥାଏ। ବିଜେଡ଼ିର ଗୋଟେ ବଡ଼ ଭୋଟ ଇଲେକ୍ସନ୍ ମେକାନିଜିମ୍ ଅଛି ବୋଲି କୁହାଯାଏ। ଏଥର ଆପଣ ଅନେକ ଜାଗାରେ ପ୍ରାର୍ଥୀ ବଦଳେଇଛନ୍ତି, ତ ତାର ପ୍ରଭାବ, ମୁଁ ବିଧାନସଭା କଥା ପଚାରୁଛି, ତାର ପ୍ରଭାବ କେମିତି ଅଛି ଏବଂ ଏଇ ଯେଉଁ ବିଜେଡ଼ିର ଇଲେକ୍ସନ୍ ଜିତିବାର ଯେଉଁ ମେକାନିଜିମ୍, କଳ ବଳ କୌଶଳ କେମିତି ଲଗାଯାଏ, ଲାଷ୍ଟ ଟାଇମ୍ ବି ଆପଣ ବି ତାକୁ ଫେସ୍ କରିଛନ୍ତି।
ମୁଁ ଆଗ ବିଜେଡ଼ି କଥା କହିବି। ଗୋଟେ ସମୟ ଥିଲା ବିଜେଡ଼ି ଏଠି ନବୀନ ବାବୁଙ୍କ ଲୋକପ୍ରିୟତା ଥିଲା, ସେଥିରେ ଜିତୁଥିଲା। ଗତ କିଛି ବର୍ଷ ହେଲା ସେମାନେ ମନି ପାୱାର, ମସଲ୍ ପାୱାର ଲଗେଇକି ଲୋକଙ୍କୁ ବାଧ୍ୟ କରିକି ତାଙ୍କ ଭିଡ଼ ଜମାଉଥିଲେ। ଆଉ ଗତ ଥର ଆମେ ଦେଖିଲୁ ନିର୍ବାଚନ ବେଳେ ପ୍ରଶାସନର ମିସୟୁଜ୍ ହେଲା ଆଉ ବହୁତ ଗୁଣ୍ଡାଗର୍ଦି କରିକି ବହୁତ ଯେଉଁ ମ୍ୟାନେଜ୍ କଲେ ତାଙ୍କର ଇଲେକ୍ସନ୍। ବିଜେପିର ପୁରା ଅଲଗା। ବିଜେପିର ଆମେ ଗୋଟେ ପାର୍ଟି ଯିଏ ବିଶ୍ୱାସ କରୁ ଯେ ପ୍ରଥମ ଦେଶ, ତାପରେ ପାର୍ଟି, ତାପରେ ବ୍ୟକ୍ତି। ଏବଂ ଆମର କୋଟି କୋଟି କାର୍ଯ୍ୟକର୍ତ୍ତାମାନେ ମାନେ ଦିନ ରାତି ପରିଶ୍ରମ କରନ୍ତି, କେବଳ ଇଲେକ୍ସନ୍ ବେଳେ ନୁହଁ। ମନେ ପକାନ୍ତୁ, କୋଭିଡ଼ ଟାଇମ୍ରେ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କ ଆଦେଶ ଅନୁସାରେ ଆମର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ପ୍ରାୟ 25 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ଯାଇକି ସାହାଯ୍ୟ ପହଞ୍ଚାଇଲେ। କେଉଁଠି ଖାଦ୍ୟ ପଦାର୍ଥ ପହଞ୍ଚାଇଲେ, କେଉଁଠି ମାସ୍କ ପହଞ୍ଚାଇଲେ, କେଉଁଠି ଅକ୍ସିଜେନ୍ ପହଞ୍ଚାଇଲେ, କେଉଁଠି ହସ୍ପିଟାଲାଇଜେସନରେ ସହଯୋଗ କଲେ। ଏମିତି ଆମର ଚାଲିଥାଏ। ପ୍ରତି ସପ୍ତାହ ଦୁଇଟା ତିନିଟା ଆମର ନିଶ୍ଚୟ ଅଭିଯାନ ଚାଲିଥାଏ। ଇଲେକ୍ସନ୍ ବେଳେ ଆମେ ପୁରା ଫୋର୍ସଟା ଲାଗିଯାଉ, ଯେମିତି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ, ଯେମିତି ଯାଇକି ଗାଁ ମାନଙ୍କରେ ସଭା କରିବା, ଯେମିତି ପୋଷ୍ଟର ବ୍ୟାନର ଲଗାଇବା, ଯେଉଁଠି ଅନ୍ୟ ଦଳମାନେ ସବୁ ଏଜେନ୍ସି ୟୁଜ୍ କରନ୍ତି, ପଇସା ପତ୍ର ବହୁତ ଫୋପାଡ଼ନ୍ତି, ଆମର କାର୍ଯ୍ୟକର୍ତ୍ତାମାନଙ୍କର ମାନେ ପରିଶ୍ରମ ଝାଳରେ ଆମେ ଅନ୍ୟମାନଙ୍କୁ ହରାଉ। ଓଡ଼ିଶାରେ ଏଇ ସିଷ୍ଟମଟା ଏବେ ବହୁତ ଡେଭଲପ୍ ହେଇଗଲାଣି, ଯେଉଁଟା ଆଗରୁ ବୋଧେ ଏତେ ନଥିଲା। ଆଉ ଆମର ତ ଯେଉଁ ସିଷ୍ଟମ, ଆମେ ସବୁଆଡ଼େ ସେ ପ୍ରକାରର ଗୁରୁତ୍ୱ ଦେଉ, ଫୋର୍ସ ଦେଉ। କେବଳ ଆପଣ ବଡ଼ ବଡ଼ ନେତାମାନଙ୍କୁ ଦେଖୁଛନ୍ତି ଯେଉଁମାନେ ଆସି ବଡ଼ ସଭା କରୁଛନ୍ତି, ଏଠି ମାହୋଲ ବନାଉଛନ୍ତି, କିନ୍ତୁ ବହୁତ ତଳସ୍ତରୀୟ ନେତା ବି, ଜିଲ୍ଲାସ୍ତରୀୟ ନେତା ବି, ତହସିଲ ଲେଭେଲର ନେତା ଅନ୍ୟ ଜିଲ୍ଲାମାନଙ୍କରୁ ଆଉ ଅନ୍ୟ ପ୍ରଦେଶମାନଙ୍କରୁ ଆସିକି ମଧ୍ୟ ଆମର ବେଶ କିଛି ସପ୍ତାହ ହେଲା ପ୍ରଚାର କାମରେ ଲାଗିଛନ୍ତି।
ତ ବିଜେଡ଼ିର ସେ ପୁରୁଣା ଷ୍ଟ୍ରାଟେଜି କାମ ଦେବନି ବୋଲି ଆପଣ କନଫିଡେଣ୍ଟ?
ବିଜେଡ଼ି ମୁଁ ଭାବୁଛି ଯେଉଁ ପ୍ରକାର ଗତ 8-9 ବର୍ଷ ହେଲା ମନି ପାୱାର, ମସଲ୍ ପାୱାର କରିକି ଜିତୁଥିଲା, ତା ଆଗରୁ କ'ଣ ଥିଲା ଅଲଗା ଥିଲା, କିନ୍ତୁ ଗତ 7, 8, 9 ବର୍ଷ ହେଲା ଯେଉଁ ମନି ପାୱାର, ମସଲ୍ ପାୱାର କରି ଜିତୁଥିଲା, ଏଥର ମୋତେ ଲାଗୁନି ସେଇଟା କାମ କରିବ। କାହିଁକିନା ପ୍ରବଳ ମାତ୍ରାରେ ନ୍ୟୁ ଭୋଟର୍ସ, ଯେଉଁମାନେ ପ୍ରଥମ ଏବେ ଭୋଟ ଦେବାକୁ ଯାଉଛନ୍ତି, ୟଙ୍ଗଷ୍ଟର୍ସ ମାନେ ସେମାନେ ଆଣ୍ଟି ଇନକମ୍ବେନ୍ସି ଦେଖାଯାଉଛି। ସେମାନେ ମୋଦିଜୀଙ୍କ ନେତୃତ୍ୱରେ ବିଶ୍ୱାସ କରୁଛନ୍ତି, ଭାରତର ପ୍ରଗତିରେ ଓଡ଼ିଶାକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି। ମହିଳା କଥା ଆମେ ଅଲରେଡ଼ି ଚର୍ଚ୍ଚା କରିସାରିଛୁ। ଏଥର ମାନେ ବିରାଟ ସଂଖ୍ୟାରେ ମହିଳାମାନେ ତାଙ୍କ ମତ ବଦଳାଉଛନ୍ତି ଏବଂ ଦେଖୁଛନ୍ତି ଦେଶ ସାରା ଅଧିକାଂଶ ମହିଳା ମୋଦିଜୀଙ୍କ ନେତୃତ୍ୱରେ ବିଶ୍ୱାସ କରନ୍ତି, ଭାରତୀୟ ଜନତା ପାର୍ଟିରେ ବିଶ୍ୱାସ କରନ୍ତି। ଏଇଠି ଅଲଗା ଥିଲା, ଏବେ ବଦଳୁଛି। ତ ମୁଁ ଭାବୁଛି ଆଉ ଗୋଟେ କଥା ଯେ ପ୍ରଶାସନ ମଧ୍ୟ ଏଥର ଜାଣିସାରିଲେଣି, ସେମାନେ ଶୁଙ୍ଘି ପାରୁଛନ୍ତି ଗୋଟେ ପରିବର୍ତ୍ତନର ମିଳୁଛି ଚାରିଆଡ଼ୁ।
ଆଭାସ ମିଳୁଛି।
ତେଣୁକରି ସେ ଯେଉଁ ଦୁରୁପଯୋଗ କରନ୍ତି ପ୍ରଶାସନର, ମୋତେ ଲାଗୁନି ଏଥର ସେଟା ଏତେ ସମ୍ଭବ ହେବ ବୋଲି। ତେଣୁକରି ଲେଭେଲ୍ ପ୍ଲେଇଂ ଫିଲ୍ଡରେ ଲଢ଼େଇ ହେଲେ ଆମେ ବିଜେପି ଏଥର ନିଶ୍ଚିତ ଭାବରେ ଏଠି ସରକାର ବନାଉଛୁ, ଅଧିକାଂଶ ଲୋକସଭା ସିଟ୍ ମଧ୍ୟ ଜିତୁଛୁ।
ଲାଷ୍ଟକୁ ଗୋଟେ ଦୁଇଟି ପ୍ରଶ୍ନ ପଚାରିବି। ଗୋଟେ ବଡ଼ ଅଭିଯୋଗ ଆସିଛି ଆପଣଙ୍କ ବିରୁଦ୍ଧରେ, ପୁଣି ଥରେ ସେ ପୁରୁଣା ଅଭିଯୋଗ, ଆପଣ କିଛି ପ୍ରାର୍ଥୀମାନଙ୍କ ବିରୁଦ୍ଧରେ ଅଭିଯୋଗ ଯେ ଆପଣ କ୍ରିମିନାଲମାନଙ୍କୁ ଆଣିକି ଏଠି କ୍ୟାଣ୍ଡିଡେଟ୍ କରିଛନ୍ତି। ଆପଣଙ୍କ ବିରୁଦ୍ଧରେ ପୁଣି ସେ ଅଭିଯୋଗ, ଜମି ଦୁର୍ନୀତି ଅଭିଯୋଗ ଉଠିଛି ଏବଂ ଆପଣଙ୍କ ଜଣେ ପ୍ରାର୍ଥୀ ଏବେ ଜେଲରେ ବି ଅଛନ୍ତି। ମୁଁ ଖୋର୍ଦ୍ଧା ପ୍ରାର୍ଥୀଙ୍କ କଥା ପଚାରୁଛି।
ଦେଖନ୍ତୁ, ମୁଁ ମୋ କଥା ମୁଁ କହୁଛି ଆଗ। ମୁଁ ଏତେ ଦଶନ୍ଧି ହେଲା, ମାନେ 2 ଦଶନ୍ଧି ସେଇ ପାର୍ଟିରେ ଥିଲି। ଆମର ଯେଉଁ ପାରିବାରିକ ବ୍ୟବସାୟ ସେଟା 60-65 ବର୍ଷ ପୁରୁଣା। ମୋ ପିତାଙ୍କ ଅମଳରୁ ଓଡ଼ିଶାରେ ହଜାର ହଜାର ପରିବାରଙ୍କୁ ସେମାନେ ନିଯୁକ୍ତି ଦେଇଛନ୍ତି ଆଉ ତାଙ୍କର ଆର୍ଥିକ ସ୍ଥିତି ଆଗକୁ ବଢ଼େଇଛନ୍ତି। ଏମିତି କୌଣସି କେବେ ଅଭିଯୋଗ ଆସିନଥିଲା। ମୁଁ ଯେତେବେଳେ ସେଇ ଦଳକୁ ଛାଡ଼ିକି ବିଜେପିକୁ ଆସିଲି, ହଠାତ୍ କିନା ଏ ପ୍ରକାର ଅଭିଯୋଗ ଆରମ୍ଭ ହୋଇଗଲା। ଏଥିରେ ତ ସନ୍ଦେହଜନକ ଜିନିଷ। ମୁଁ କେବଳ ଏତିକି କହିବି ଯେ ପୁଣି ଥରେ ସେ କଥାଟା କହିବି, ଉଲ୍ଟା ଚୋର କୋଟୱାଲକୁ ଡାଣ୍ଟେ। ମୁଁ ଏଇଟା ସ୍ପଷ୍ଟ ଭାବରେ ୟାକୁ ଖଣ୍ଡନ କରିଛି ସେତେବେଳେ ବି ଯେତେବେଳେ ଅଭିଯୋଗ ଲଗେଇଥିଲେ। ତାପରେ 5 ବର୍ଷ ଭୁଲିଗଲେ, ପୁଣି ଇଲେକ୍ସନ୍ ଆସିଲା, ପୁଣି ସେ ଅଭିଯୋଗ ଏବେ ଲଗାଉଛନ୍ତି। ତ 5 ବର୍ଷ ଭିତରେ କାହିଁକି ତା ଉପରେ ଆକ୍ସନ୍ ନେଲେନି, କାହିଁକି କୋର୍ଟରେ କିଛି ଜଜମେଣ୍ଟ କରେଇଲେନି? ପାରୁନାହାନ୍ତି, କାହିଁକିନା କିଛି ଗୁଡ଼ା କେସ୍ ତା ଦେହରୁ ଡିସମିସ୍ ହେଇଗଲାଣି କୋର୍ଟ ଜରିଆରେ, କାହିଁକିନା ଏଇଟା ବିଲକୁଲ ତଥ୍ୟହୀନ। ଏବଂ ଆଉ ଯେଉଁଗୁଡ଼ା ଚାଲିଛି, ମୋର କୋର୍ଟ ଉପରେ ପୁରା ବିଶ୍ୱାସ ଅଛି ସେମାନେ ଠିକ୍ ଇଏ ନେବେ। ଏଭଳି ଅଭିଯୋଗ ଆମ ପରିବାର ବିରୁଦ୍ଧରେ କେବେ ଆସିନଥିଲା ଯେ ଆମେ କାହାକୁ ଏକ୍ସପ୍ଲୋଇଟ୍ କରୁ, କାହାକୁ ଠକୁ କିମ୍ବା ଜୋର ଜବରଦସ୍ତି କରିକି ଆମେ କେବେ କରୁ। କେବେ 65 ବର୍ଷ ହେଲା ଡକ୍ଟର ବଂଶୀଧର ପଣ୍ଡା, ଶ୍ରୀମତୀ ଇଲା ପଣ୍ଡା, ତାଙ୍କର ପରିବାରରେ ଜଡ଼ିତ ଯେଉଁମାନେ ବିଜନେସ୍ କରନ୍ତି, କେବେ ଏମିତି ନଥିଲା। ଏଇଟା ହେଉଛି ପିଓରଲି ପଲିଟିକାଲ ମୋଟିଭ୍ସ ଯୋଗୁଁ କରିଛନ୍ତି।
କିନ୍ତୁ ଇଣ୍ଟରଭ୍ୟୁ ସାରିବା, ଗୋଟେ ବଡ଼ ସ୍ଲୋଗାନ ଆପଣଙ୍କ ତରଫରୁ ମୁଁ ଯାହା ଦେଖିଲି ଆସିଲା ବେଳକୁ, ଏଥର ଅପେକ୍ଷାର ଅନ୍ତ, ଏଥର ବୈଜୟନ୍ତ। ଅପେକ୍ଷା କାହାର ଏବଂ କେତେ ଆପଣ କନଫିଡେଣ୍ଟ?
ଦେଖନ୍ତୁ, ଆମେ ବିଭିନ୍ନ ପ୍ରକାର
ଜନତାଙ୍କ ଅପେକ୍ଷା ନା ବୈଜୟନ୍ତଙ୍କ ଅପେକ୍ଷା?
ନାଇଁ, ମୋର ଅପେକ୍ଷା ନାହିଁ। ମୋର ଶୁଣନ୍ତୁ, ମୁଁ ଯେଉଁ ଦାୟିତ୍ୱ ମୋତେ ଦିଆଯାଇଥିଲା ସଂଗଠନରେ, ମୁଁ ଅଧିକାଂଶ ସମୟ ଓଡ଼ିଶା ବାହାରେ ରହିଥିଲି। ଗତ କିଛି ବର୍ଷ ଉତ୍ତରପ୍ରଦେଶ ଦାୟିତ୍ୱରେ ଥିଲି। ଏଇଟା ପାର୍ଟି ନିର୍ଣ୍ଣୟ କଲା ଏବଂ ମୋତେ ନିର୍ଦ୍ଦେଶ କଲା ଆସିକି ଲଢ଼ିବା ପାଇଁ। ମୁଁ ସେ ଅନୁସାରେ ଶୃଙ୍ଖଳିତ ସୈନିକ ଭାବରେ ପାର୍ଟିର ଆସିକି ଲଢ଼ୁଛି। ମୋର କିନ୍ତୁ କନେକ୍ସନ୍ ସବୁବେଳେ କେନ୍ଦ୍ରାପଡ଼ା ସହିତ ରହିଥିଲା। ଯେଭଳି କି ମୁଁ ଉଦାହରଣ ଦେଲି, ଏଠି ଏମ୍ପି ନଥିଲା ବେଳେ ମଧ୍ୟ ବହୁତ ଏମ୍ପିମାନଙ୍କଠୁ ଅଧିକା ମୁଁ ବୁଲିଛି ଏବଂ ସମ୍ପର୍କ ରହିଛି। ଯେଉଁ ଲୋକମାନେ, ପରିବାରମାନେ ମୋତେ ସମ୍ପର୍କ କରନ୍ତି ତାଙ୍କର ବନ୍ଧୁବାନ୍ଧବଙ୍କୁ ଉଦ୍ଧାର କରି ଆଣିବା ପାଇଁ, ଏଗୁଡ଼ା ସବୁ ମୁଁ କହିଛି। ଏଇ ଯେଉଁ ସ୍ଲୋଗାନ ତ ବହୁତ ଅଛି ଆମର, ଅବ୍ କି ବାର 400 ପାର ଗୋଟେ ବହୁତ ସ୍ଲୋଗାନ, ଏଥର 400 ପାର କେନ୍ଦ୍ରାପଡ଼ା ସହିତ, ଏଇଟା ଗୋଟେ ଚାଲିଛି। ଏଇ ଯେଉଁ ସ୍ଲୋଗାନ ବିଷୟରେ ଆପଣ କହିଲେ, କୌଣସି ଆଡ଼୍ ଏଜେନ୍ସି ନୁହଁ, କୌଣସି ମାନେ ଷ୍ଟ୍ରାଟେଜିଷ୍ଟ ଏମିତି ଦେଇନାହାନ୍ତି। ଏମିତି ଆମର ସାଧାରଣ ଫିଡ଼ବ୍ୟାକ୍ରୁ କିଛି ଲୋକ ଦେଲେ, ଏଟା କୁହନ୍ତୁ, କାହିଁକିନା ଏଠି ଲୋକ କହୁଛନ୍ତି ଯେ ଆମେ ଏହା ଚାହୁଁଛୁ, ତେଣୁ ସ୍ଲୋଗାନଟା ଆସିଛି।
ତ ଜୁନ୍ 1 ତାରିଖରେ ଭୋଟ ଦେଖିବାର କଥା ହେଉଛି ଆପଣଙ୍କର ଅପେକ୍ଷାର ଅନ୍ତ ହେଉଛି ନା ନାହିଁ ଏବଂ କେନ୍ଦ୍ରାପଡ଼ାବାସୀ କ'ଣ ରାୟ ଦେଉଛନ୍ତି। ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଆମକୁ ସମୟ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।